ଆରେ ଗଡି ଯିବ।
ପ୍ରଭୁଙ୍କ ମହାନ ନାମର ଧନ୍ୟବାଦ ହଉ, ସେ ଆମମାନଙ୍କୁ ସୁନ୍ଦର ଅବକାଶ ଦେଇଛନ୍ତି ତାଙ୍କ ସାନ୍ନିଧ୍ୟ ମଧ୍ୟକୁ ଆସିବା ପାଇଁ, ସେଥିପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ଆଜିର ସୁନ୍ଦର ପ୍ରଭାତ ପାଇଁ ପ୍ରଭୁଙ୍କ ନାମର ଗୌରବ ହଉ। ସେମାନଙ୍କ ଜୀବନରେ ଗୋଟେ ଦିନ ଯୋଗ କରୁଥିବାରୁ ତାଙ୍କ ନାମର ସ୍ତୁତି ହେଉ। ବାଇବେଲ ଟ୍ୟୁଟୋରିଆଲର ଆଜିର କାର୍ଯ୍ୟକ୍ରମରେ ମୁଁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁଙ୍କ ଦାସ ଭାବରେ ଖ୍ରୀଷ୍ଟୀୟ ନମସ୍କାର ସହିତ ସ୍ୱାଗତ ଜଣାଏ। ପ୍ରଭୁ ପ୍ରତ୍ୟେକଙ୍କୁ ବାହୁଲ୍ୟ ରୂପେ ଆଶୀର୍ବାଦ କରନ୍ତୁ। ଆଜି ପ୍ରଭୁଙ୍କ ବାକ୍ୟରୁ ଆମେ ଗୋଟେ ଛୋଟ ପ୍ରସଙ୍ଗଟି ଆମେ ଧ୍ୟାନ କରିବା ପାଇଁ ଯିବା। ପ୍ରସଙ୍ଗର ଶୀର୍ଷକ ହେଲା ସଫଳତାର ବିଫଳତା। ପ୍ରସଙ୍ଗର ଶୀର୍ଷକ ହେଲା ସଫଳତାର ବିଫଳତା। ଆପଣମାନେ ଏ ପ୍ରସଙ୍ଗରୁ ବୁଝିପାରୁଥିବେ ଯେ ସଫଳତା କେମିତି ଆମର ବିଫଳତା ଆଡ଼କୁ ଯାଇପାରେ। ଜଣେ ଲୋକ ଯେତେବେଳେ ସଫଳ ହେଇଯାଏ, ସେ କେମିତି ବିଫଳ ହୁଏ, ସେ ଦିଗରେ ଆମେ ଅଳ୍ପ ସମୟ ଚିନ୍ତା କରିବା। ଆମେ ଯେତେବେଳେ ସଫଳ ହେଇଯାଉ ଆମ ଲାଇଫରେ, ଆମର କ୍ୟାରିୟରରେ, ଆମର ବିଜନେସରେ, ଆମେ ଧନଶାଳୀ ହେଇଯାଉ, ଆମେ ସ୍ୱାସ୍ଥ୍ୟ ଭୋଗ କରୁ, ସେଇ ସମୟରେ ଆମେ ବିଫଳତା ଆଡକୁ ଯାଉ। ଏଇଟା ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଯେତେବେଳେ ଆମେ ଧନଶାଳୀ ହଉ, ପ୍ରତିଷ୍ଠିତ ହଉ, ଜଗତରେ ଲୋକମାନଙ୍କ ଦ୍ଵାରା ଆମେ ଆଦୃତ ହଉ, ଲୋକମାନେ ଆମମାନଙ୍କୁ ଅତି ମାତ୍ରାରେ ଦେଖନ୍ତି ଯେ ଆମମାନେ ଅଧିକ ସମ୍ଭ୍ରାନ୍ତ ଆଡକୁ ଯାଉଛୁ, ସେଇ ସମୟରେ ଗୋଟେ ବିଫଳତା ଆଡକୁ ଆମେ ନିଜେ ଯାଉ। ସେଇଟା ହଉଛି ଆମର ଜୀବନର ଆତ୍ମସମୀକ୍ଷା କରିବା, ଆମ ଜୀବନର ଦୁର୍ବଳତାକୁ ଦେଖିବା, ପବିତ୍ରତାକୁ ଆଗେଇ ଯିବା। ଏସବୁ କ୍ଷେତ୍ରରେ ଆମେ ବିଫଳ ହେଇଥାଉ, କାରଣ ସେ ସଫଳତା ଆମକୁ ଅନ୍ଧ କରିଦିଏ। ସେ ସଫଳତା ଆମକୁ ଆତ୍ମସମୀକ୍ଷା କରିବାକୁ ଦିଏ ନାହିଁ। ସେ ସଫଳତା ଆମମାନଙ୍କୁ ଆଉ ଗୋଟେ ସମସ୍ୟା ଆଡକୁ ଠେଲି ଦିଏ। ଆଜିର ସମୟରେ ସେଇଟା ଆମେ ଜଗତରେ ଦେଖୁଛୁ। ଯେତେବେଳେ ଲୋକମାନେ ସଫଳ ହୁଅନ୍ତି, ସେମାନେ ବାକ୍ୟ ଶୁଣିବା ପାଇଁ ପସନ୍ଦ କରନ୍ତି, ସଂଶୋଧନର କଥା ଶୁଣିବା ପାଇଁ ପସନ୍ଦ କରନ୍ତି। ସେମାନେ ଯଦି ପାପ ବିଷୟରେ କହିବେ, ପବିତ୍ର ହୁଅ ବୋଲି କହିବେ, ସେମାନେ ହସରେ ଉଡେଇ ଦେବେ। ସେମାନେ ଭାବିବେ ସେମାନେ କଣ, ଆମେ ତ ଠିକ ଅଛୁ, ଆମେ ତ ଭଲ ରାସ୍ତାରେ ଚାଲୁଛୁ, we are all right, ଆପଣ ନୂଆ ଷ୍ଟୋରି କାହିଁ କହୁଛନ୍ତି? ପାପରୁ ଫେରନ୍ତୁ, ମନ ପରିବର୍ତ୍ତନ କରନ୍ତୁ, ପବିତ୍ର ହୁଅନ୍ତୁ। ଯଦି ମୋର ଜୀବନ ଠିକ ନଥାନ୍ତା, ପ୍ରଭୁ କଣ ମତେ ଆଶୀର୍ବାଦ କରିଥାନ୍ତେ? ଯଦି ମୋର ଜୀବନ ଠିକ ନଥାନ୍ତା, ପ୍ରଭୁ କଣ ମତେ ଗୋଟେ ଭଲ ଘର ଦେଇଥାନ୍ତେ? ଯଦି ପ୍ରଭୁ ମୋ ଠାରୁ ସନ୍ତୁଷ୍ଟ ହେଇନଥାନ୍ତେ, ମତେ କଣ ପ୍ରମୋସନ ମିଳିଥାନ୍ତା? ପ୍ରଭୁଙ୍କର ଦୟା ଥିବାରୁ, ପ୍ରଭୁ ମୋ ପ୍ରତି ପ୍ରସନ୍ନ ଥିବାରୁ ମୋର ପିଲାମାନେ ସବୁ ସେଟଲ ହେଇଗଲେ, ମୋର ପ୍ରମୋସନ ହେଇଗଲା, ମୁଁ ଏବେ ଗୋଟେ ନୂଆ ଗାଡି ଆଣିଲି। ଲୋକମାନେ ଏପଟେ ପଳାନ୍ତି। ଜଗତରେ ସମ୍ଭ୍ରାନ୍ତ ହେବା, ଶିକ୍ଷିତ ହେବା, ପ୍ରତିଷ୍ଠିତ ହେବା, ଧନଶାଳୀ ହେବା, ଏଇଗୁଡାକୁ ଲୋକମାନେ ବ୍ଲେସିଂ ଭାବରେ ନିଅନ୍ତି। ଆଉ ସେଇଠି ଆମର ମୂଳ ସମସ୍ୟା ଆରମ୍ଭ ହୁଏ ଯେ ଆମେ ଆତ୍ମସମୀକ୍ଷା କରିବା ପାଇଁ ପ୍ରସ୍ତୁତ ନଥାଉ, ଆମେ ସଂଶୋଧନର କଥା ଶୁଣିବା ପାଇଁ ପ୍ରସ୍ତୁତ ନଥାଉ। ତାର ମୂଳ କାରଣ କଣ? ଆମର ସେ ସଫଳତା ଆମକୁ ଏମିତି ଅନ୍ଧ କରିଥାଏ ଯେ ଆମେ କହି ବସୁ, ଯଦି ପ୍ରଭୁ ମୋ ଠାରେ ପ୍ରସନ୍ନ ନଥାନ୍ତେ, ମତେ ଆଶୀର୍ବାଦ କରିଥାନ୍ତେ। ଯଦି ପ୍ରଭୁ ମୋ ଠାରେ ସନ୍ତୁଷ୍ଟ ହେଇନଥାନ୍ତେ, ମତେ ସବୁ ଦେଇଥାନ୍ତେ କି? ଆପଣ କହୁଛନ୍ତି ମୋଠି ପାପ ଅଛି, ଆପଣ କହୁଛନ୍ତି ମୁଁ ଠିକ ନାହିଁ। ନାଇଁ, ଆପଣ କୁହନ୍ତୁ, ସେ ଆରମ୍ଭ କରିବେ। ଯଦି ପ୍ରଭୁ ମୋ ଠାରେ ସନ୍ତୁଷ୍ଟ ନଥାନ୍ତେ, ମୋର ପ୍ରମୋସନ କେମିତି ହେଲା? ମୁଁ ଘର କେମିତି ବନେଇବି? ମୋର ବ୍ୟବସାୟରେ କେମିତି ଉନ୍ନତି ଆସିଲା? ଯଦି ପ୍ରଭୁ ମୋ ଠାରେ ସନ୍ତୁଷ୍ଟ ନଥାନ୍ତେ, ମୁଁ କେମିତି ଏମିତି କରିପାରିଥାନ୍ତି?
ଯଦି ପ୍ରଭୁ ମୋ ଠାରୁ ସନ୍ତୁଷ୍ଟ ନଥାନ୍ତେ, ମୁଁ ଇଲେକ୍ସନ ଜିଣି ପାରିଥାନ୍ତି ଚର୍ଚ୍ଚରେ? ଏବେ ଯୋଉ ସେକ୍ରେଟାରୀ ପଦଟା ହେଲା ବା ପ୍ରେସିଡେଣ୍ଟ ହେଲା ବା ଟ୍ରେଜର ହେଲା ବା କଣ ହେଲା, ପ୍ରଭୁ ସନ୍ତୁଷ୍ଟ ହେବାର ମୁଁ ମଝିରେ ଗୋଟେ ଇଲେକ୍ସନଟା ମୁଁ ଦେଖୁଥାଏ, ସେମାନେ କେବେ ପ୍ରଭୁଙ୍କୁ ଜାଣିନାହାନ୍ତି, ପ୍ରଭୁଙ୍କର ପରିଚୟ ପାଇନାହାନ୍ତି, ନାନା ପ୍ରକାର ଇଲିଗାଲ କାମରେ ଲିପ୍ତ, ଜଗତର ମନ୍ଦତାରେ ଲିପ୍ତ, ସମସ୍ତଙ୍କୁ ପଇସା ବାଣ୍ଟିକି, ଯେମିତି ଆମର ମ୍ୟୁନିସିପାଲିଟି ଇଲେକ୍ସନରେ ହଉ ବା ଯେକୌଣସି ଇଲେକ୍ସନରେ ଆମର ହଉ, ଯେମିତି ପଇସା ବଣ୍ଟା ହଉଛି ଲୋକମାନଙ୍କୁ ଭୋଟ ଦେବା ପାଇଁ, ଏଇଠି ବି ବଣ୍ଟା ହେଇଥିଲା। ସମସ୍ତ ଘର ଘର ଯାଇ ପଇସା ଦିଆ ହେଇଥିଲା, ଲୋକମାନଙ୍କୁ ଗାଡି ପଠେଇ ଆଣି ଚର୍ଚ୍ଚକୁ ଆଣିଥିଲେ। ଲୋକମାନଙ୍କୁ କହିଥିଲେ, ନାଇଁ ନାଇଁ, ଲୋକଙ୍କୁ ଆମେ ସୁବିଧା କରୁଛୁ ଭୋଟ ଦେବା ପାଇଁ, ଯେ ସମସ୍ତେ ଆସି ଦେଇପାରିବେ। ଦେଖିଲା ବେଳକୁ ଭିତରେ ପଇସା ବି ଦେଇଛନ୍ତି, ଜିଣିଲା ପରେ ଭୋଜି ଭାତ ବି କରି ଖାଇଲେ। ଆଉ ସେମାନଙ୍କୁ ଚର୍ଚ୍ଚ ଇନଷ୍ଟଲେସନ ବି କରାଯାଉଛି, ଜିଣିଲେ ସେମାନଙ୍କୁ ମଣ୍ଡଳୀ ମଧ୍ୟ ଗ୍ରହଣ କରୁଛି। ସେଠି ସେମାନେ କହୁଛନ୍ତି ପ୍ରଭୁଙ୍କର ଦୟାରେ ଆମେ, ଦେଖିଲା ବେଳକୁ ପ୍ରଭୁଙ୍କର କିଛି ଲେନା ଦେନା ଏକା ନାହିଁ ସେଠି। ଆଜିର ସମୟରେ ଦସ୍ୟୁ ମାନଙ୍କର ଗହ୍ୱର ଭଳିଆ ହେଇଯାଇଛି, ସମସ୍ତେ କବ୍ଜା କରିଛନ୍ତି। କଣ କହୁଛନ୍ତି ନା ପ୍ରଭୁଙ୍କର ଅନୁଗ୍ରହରେ ଆମେ ଆସିଲୁ। ପ୍ରିୟ ଭାଇ ଭଉଣୀ ମାନେ, ସଫଳତା ଆମମାନଙ୍କୁ ଅନ୍ଧ କରିଦିଏ, ଆଉ ସେଇଟା ଆମର ବିଫଳତାର ମୂଳ କାରଣ। ଆପଣ ଏଇ କଥା ଭାବନ୍ତୁ ନାହିଁ ଯେ ପ୍ରଭୁ ଆପଣଙ୍କୁ ଦେଖୁନାହାନ୍ତି। ଆପଣ ଏଇ କଥା ଭାବନ୍ତୁ ନାହିଁ ଯେ ପ୍ରଭୁ ଆପଣଙ୍କୁ ଅନଉନାହାନ୍ତି। He knows everything. Hitopadesha 15 ପର୍ବ ତାର 3 ପଦଟି ପଢିବେ।
ସଦାପ୍ରଭୁଙ୍କ ଚକ୍ଷୁ ସର୍ବତ୍ର ଥାଇ ଅଧମ ଓ ଉତ୍ତମ ଲୋକଙ୍କୁ ନିରୀକ୍ଷଣ କରେ।
ସଦାପ୍ରଭୁଙ୍କ ଚକ୍ଷୁ କଣ କରେ? ଅଧମ ଆଉ ଉତ୍ତମ ଲୋକକୁ ନିରୀକ୍ଷଣ କରେ। ପ୍ରଭୁ ସମସ୍ତଙ୍କୁ ଦେଖୁଛନ୍ତି। ପ୍ରଭୁ ଆପଣଙ୍କୁ ଦେଖୁଛନ୍ତି, ପ୍ରଭୁ ମତେ ଦେଖୁଛନ୍ତି, ଜଗତର ଦୁଷ୍ଟ ଲୋକ ସମସ୍ତଙ୍କୁ ଦେଖୁଛନ୍ତି, କିଛି କରୁନାହାନ୍ତି, ସମସ୍ତଙ୍କୁ ଦେଖୁଛନ୍ତି। ଇଏ କେମିତି ଜୀବନ ତାର କେମିତି ଦେଖୁଛନ୍ତି। ସମସ୍ୟା କଣ? ଆମେ ଯେ ପ୍ରକାର ଜୀବନ କାଟିଲେ ମଧ୍ୟ, ଆମେ ବ୍ୟବସାୟ କରି, ଆମେ ଚାକିରି କରି, କାରଣ ପ୍ରଭୁଙ୍କର ହୃଦୟ ହଉଛି ଆଶୀର୍ବାଦ କରିବା ହୃଦୟ। ପ୍ରଭୁ ଆଶୀର୍ବାଦ କରିବା ପାଇଁ ଚାହାନ୍ତି, ପ୍ରଭୁ ମଙ୍ଗଳ କରନ୍ତି, ସେ ମଙ୍ଗଳମୟ ଅଟନ୍ତି, ସେ ଆମକୁ ପ୍ରମୋସନ ଦିଅନ୍ତି, ଆମର ପିଲାମାନଙ୍କୁ ଆଶୀର୍ବାଦ କରନ୍ତି, ଗୃହ ଦିଅନ୍ତି, ଗାଡି ଦିଅନ୍ତି, ଫସଲ ଦିଅନ୍ତି, ବୃଷ୍ଟି ଦିଅନ୍ତି। ତ ଏଇଗୁଡାକ ଆମେ ଧରି କଣ ବୋଲି ଭାବୁଛୁ? ଏଟା ପ୍ରଭୁ ମତେ ଆଶୀର୍ବାଦ କରୁଛନ୍ତି। ନଚେତ ଯଦି ମୋର ଜୀବନ ଠିକ ନଥାନ୍ତା, ପ୍ରଭୁ କଣ ମତେ ଆଶୀର୍ବାଦ କରିଥାନ୍ତେ? ନ ହେବା କାମଟା ହେଲା ପରା ମୋର। ମୁଁ ତ ହବ ନା ବୋଲି ଭାବୁଥିଲି, ସେଇଟା ବି ହେଇଗଲା। ଯଦି ପ୍ରଭୁ ପ୍ରସନ୍ନ ତ ନଥାନ୍ତେ, ମୋ ଜୀବନରେ କେମିତି ହେଇଥାନ୍ତା? ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟ ସେଇଟା କେହି ସଂଶୋଧନ ହେବା ପାଇଁ ଚାହୁଁନାହାନ୍ତି, ସଂଶୋଧନାତ୍ମକ ବାକ୍ୟ ମଧ୍ୟ ପସନ୍ଦ କରୁନାହାନ୍ତି ଲୋକ। କାହିଁକି? ସେମାନେ ଭାବୁଛନ୍ତି ଯେ ପ୍ରଭୁ ଅଲରେଡି ମୋ ଠାରୁ ପ୍ରସନ୍ନ ଅଛନ୍ତି, ପ୍ରଭୁ ଯଦି ମତେ ବ୍ୟବହାର କରୁଛନ୍ତି ମିନିଷ୍ଟ୍ରିରେ, ମୁଁ ଭାବି ବସିବା କଥା ନାହିଁ ଯେ ମୁଁ ଭଲ ଥିବାରୁ ବୋଲି। ତା ଭିତରେ ବିଫଳତା ହଉଛି। ଆଜିର ସମୟ ଯେତେ ପ୍ରଚାରକ ମାନଙ୍କୁ ଆପଣ ଦେଖିବେ, ଇନକ୍ଲୁଡିଂ ମୋ କଥା ବି ମୁଁ କହୁଛି, ପ୍ରଭୁ ଆମମାନଙ୍କୁ ବ୍ୟବହାର କରୁଥିବାରୁ ସ୍ଥାନେ ସ୍ଥାନେ ବ୍ୟବହାର କରୁଛନ୍ତି, ଲୋକ ଡାକୁଛନ୍ତି। ମଝିରେ ଜଣେ ପ୍ରଚାରକ କହୁଥିଲେ, ଆଜ୍ଞା ମୋର ଜୀବନରେ ଆଜ୍ଞା, ସେ କଣ କହୁଛନ୍ତି, ଆଜ୍ଞା ମୋର ଜୀବନରେ ପ୍ରଥମ ଥର ଆଜ୍ଞା ମତେ ଟଙ୍କା ମାଳ ପିନ୍ଧେଇଥିଲେ। ଫୁଲମାଳ ତ ପିନ୍ଧିଛି ଆଜ୍ଞା, କର୍ପୂର ମାଳ ବି ପିନ୍ଧିଛି, ଟଙ୍କା ମାଳ ଆଜ୍ଞା 500 ଟଙ୍କା 2000 ଟଙ୍କା ନୋଟ ଗୁଡାକ ମିଶେଇକି ଲୋକମାନେ ମତେ ଯେତେବେଳେ ପିନ୍ଧାଇଲେ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଲି, ପ୍ରଭୁ ଆପଣଙ୍କୁ କେତେ ଭାବିନଥିଲି ପ୍ରଭୁ ଆପଣ ଟଙ୍କା ମାଳ ପିନ୍ଧିଲା ଭାବୁଛନ୍ତି ନାଇଁ ମୁଁ ବହୁତ ବୋଧେ ସବୁ ଇଏ ହେଇଗଲି। ଦେଖିଲା ବେଳକୁ ସବୁ ଚୋର ଚଣ୍ଡାଳ ମାନେ ଗୁଡେଇ ଦୁଷ୍କର୍ମ କରି କରି ସେମାନେ ପାପ ଧୋଇବା ଚିନ୍ତାରେ ସେମାନେ ପ୍ରଭୁଙ୍କୁ ଦାସଙ୍କୁ ଡାକିଛନ୍ତି, ଆଙ୍କୁ ଭଲ ଦାନ ଦେବା, ଆଙ୍କୁ ଭଲ ଆତିଥ୍ୟ କରିବା। ଆଉ ପ୍ରିୟ ଭାଇ ଭଉଣୀ ମାନେ, ସମସ୍ତେ ସେୟା ଭାବୁଛନ୍ତି। ଦୁଷ୍କର୍ମ କରିକି ମଧ୍ୟ, କୁକର୍ମ କରିକି ମଧ୍ୟ ସଫଳ ହଉଛନ୍ତି। ଆଉ ପରିବର୍ତ୍ତନ କଥା କହିବା ସମୟରେ ଲୋକ କହୁଛନ୍ତି, ନାଇଁ, ଆମେ ଠିକ ନଥିଲେ, ପ୍ରଭୁ ଆମକୁ ଆଶୀର୍ବାଦ କରିଥାନ୍ତେ। ଆଜି ପ୍ରଭୁ ଆମକୁ ବ୍ୟବହାର କରୁଛନ୍ତି। ମୁଁ ପରେ ଆପଣଙ୍କୁ କହିବି। ପ୍ରଭୁ ଆଜି ଆମମାନଙ୍କୁ ବ୍ୟବହାର କରୁଛନ୍ତି, ତାର ମାନେ ନୁହେଁ ଯେ ଆମର ଜୀବନ ଠିକ ଅଛି। ପ୍ରଭୁ ଆମକୁ ଆଶୀର୍ବାଦ କରୁଛନ୍ତି, ଆମକୁ ସୁସ୍ଥ ସ୍ୱାସ୍ଥ୍ୟ ଦେଇଛନ୍ତି, ଆମକୁ ଘର ବାଡି ଦେଇଛନ୍ତି, ଆମର ପିଲାମାନେ ଆଶୀର୍ବାଦ ଯୁକ୍ତ ହଉଛନ୍ତି। ଆମେ ଭଲ ଥିବାରୁ ନୁହେଁ, ସିଏ ଭଲ ଥିବାରୁ। ସେ ଉତ୍ତମ ଅଟନ୍ତି। ସେ ଅକସ୍ମାତ ହଠାତ୍ ଦଣ୍ଡ ଦଉନାହାନ୍ତି। ସେଟା ପେଣ୍ଡିଂ ହେଇକି ରହିଛି। ଆମେ ଯାହା ସବୁ କରୁଛୁ, ସେ ସବୁ ଦେଖୁଛନ୍ତି। ଆମର କର୍ତ୍ତୃତ୍ୱ ତାଙ୍କୁ ଜଣା। He knows everything. ଆମର ସଫଳତା ଆମକୁ ବ୍ଲାଇଣ୍ଡେଡ କରିଦେଇଛି। ଆମେ ସଂଶୋଧିତ, ଆମେ ପବିତ୍ରତା ଆଡକୁ କାହିଁକି ଯାଇପାରୁନାହୁଁ? ତାର ମୂଳ କାରଣ କଣ ଅଟେ ଯେ ଆମର ଜୀବନର ସଫଳତା ଆମକୁ ମାନେ ଅନ୍ଧ କରିଦେଇଛି। ଚକ୍ଷୁରେ ପଟି ବାନ୍ଧିଲା ଭଳି ଲୋକମାନେ ସଂଶୋଧିତ ଭାବେ ପସନ୍ଦ କରୁନାହାନ୍ତି। କାହିଁକି? ଯେ ସେମାନେ କହୁଛନ୍ତି, ଆଜ୍ଞା, ଯଦି ଆମେ ଭଲ ନଥାନ୍ତୁ, ପ୍ରଭୁ କେମିତି ଆମକୁ ଆଶୀର୍ବାଦ କରିଥାନ୍ତେ? ଗୋଟିଏ ବର୍ଷ ହେଲା ଆଜ୍ଞା, ଔଷଧ ମୁଁ ଖାଇନାହିଁ, ମେଡିକାଲ କଣ ଦେଖିନାହିଁ। ଦେଖନ୍ତୁ, ଏଟା ପ୍ରଭୁଙ୍କର ଆଶୀର୍ବାଦ ନୁହେଁ ତ କଣ? ଦେଖିଲା ବେଳକୁ ସେ ଲୋକ କେବେ ଚର୍ଚ୍ଚ ଯାଏନି, କେବେ ବାଇବେଲ ପଢେ ନାହିଁ, କେବେ ପ୍ରଭୁ ଭୟ ନାହିଁ, କିଛି ନାହିଁ। ସେ ଲୋକ କହୁଛି, ଦେଖନ୍ତୁ, ପ୍ରଭୁଙ୍କର ଅନୁଗ୍ରହ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ। ଏ ପ୍ରକାର ପରିସ୍ଥିତି। ଜଣେ ଲୋକ ହାତରେ ତିନିଟା ସୁନା ମୁଦ୍ରିକା ପିନ୍ଧିଛି, କଷ୍ଟଲି କଷ୍ଟଲି, ମୋଟା ମୋଟା। ସେଇଟା ଦେଖି ଲୋକ ଭାବୁଛନ୍ତି ଆଶୀର୍ବାଦ ପାଇଛି। ଥରେ ମୁଁ ପଚାରିଲି, ଆଜ୍ଞା, ଏ ତ ବହୁତ ସମ୍ଭ୍ରାନ୍ତ ଲୋକ, ଧନୀ ଲୋକ, ଦେଖନ୍ତୁ ଗୋଟେ ଗୋଟେ ହାତରେ ତିନିଟା ଗୋଲ୍ଡ ମୋଟା ମୋଟା ପିନ୍ଧିଛନ୍ତି। ଆଜ୍ଞା, ଏଇଟା ତିନିଟା ସ୍ତ୍ରୀର ଆଜ୍ଞା ବୋଲି କହୁଛି। ଏଟା ତିନିଟା ରଖିଛି, ତିନିଟାର ମୁଦି ସେ ପିନ୍ଧିଛି, ସେ ତିନି ଜଣଙ୍କୁ ବି ସେ ପିନ୍ଧେଇଛି, ସେ ବି ପିନ୍ଧିଛି। ତ ଆପଣ ଲୋକମାନଙ୍କର ଧନ ସମ୍ପତ୍ତି ଦେଖି, ଲୋକମାନଙ୍କର ଗାଡି ଦେଖି, ଲୋକମାନଙ୍କ ବିଜନେସ ଦେଖି ଆପଣ ଭାବନ୍ତୁ ନାହିଁ he is a blessed man. ସେଇ ସଫଳତା ତାକୁ ବିଫଳତା ଆଡକୁ କଢେଇ। ସେଥିପାଇଁ ଆଜିର ପ୍ରସଙ୍ଗ ହଉଛି ସଫଳତାର ବିଫଳତା। ଆମେ ଯାହା କରୁଛୁ ଦିନେ ପ୍ରକାଶିତ ହେବ। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ଆଜି ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି ଆମର ଜୀବନକୁ ପୁଣି ଥରେ ସମୀକ୍ଷା କରିବା ପାଇଁ। ଗୀତ ସଂହିତା 50 ତାର 21।
ତୁମ୍ଭେ ଏହି ସବୁ କରି ଆସିଅଛ ଓ ଆମ୍ଭେ ନୀରବ ହୋଇ ରହିଅଛୁ। ତହିଁରେ ଆମ୍ଭେ ସର୍ବତୋ ଭାବେ ତୁମ୍ଭ ପରି ବୋଲି ତୁମ୍ଭେ ଅନୁମାନ କରିଅଛ। ମାତ୍ର ଆମ୍ଭେ ତୁମ୍ଭକୁ ଅନୁଯୋଗ କରିବା ଓ ତାହା ସବୁ ତୁମ୍ଭ ସାକ୍ଷାତରେ ସଜାଇ ରଖିବା।
କଣ କରିବା? ଲୋକ ଭାବୁଛନ୍ତି ପ୍ରଭୁ କିଛି କରିବେ ନାହିଁ, କିନ୍ତୁ ଦିନ ଆସିବ ମୋର ଜୀବନ ପ୍ରକାଶିତ ହବ, ମୋର ଆଶୀର୍ବାଦ ମତେ ସ୍ୱର୍ଗକୁ ନେଇପାରିବନି, ମୋର ଘର, ମୋର ପୋଜିସନ, ମୋର ମିନିଷ୍ଟ୍ରି ନାଇଁ, ମୋର ଲାଇଫଟା। ଏଇଟା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ତ ସଫଳତା ଜଣେ ଲୋକକୁ ବିଫଳତା ଆଡକୁ ଠେଲି ଦଉଛି। ସେ ଭାବୁନାହିଁ ଯେ ଦିନେ ମୋର ହିସାବ ହେବା ପାଇଁ ଯାଉଛି। ଆଉ ସବୁଠାରୁ ବଡ ବିଷୟ ଯେ ଏସବୁର ହିସାବ କିତାବ ନ ହେବାରୁ ସେ ଆହୁରି କଣ କରୁଛି, ଯେହେତୁ ଦଣ୍ଡ ନାହିଁ, ଘର ଉପରେ ଘର, ଗାଡି ଉପରେ ଗାଡି, ପଇସା ଉପରେ ପଇସା, ବିଜନେସ ବଢୁଛି, ପ୍ରପର୍ଟି ବଢୁଛି, ସେ ଲୋକ କଣ ଭାବୁଛି, ଏଇଟା ସବୁ ବ୍ଲେସିଂ ବୋଲି ଭାବିକି ସେ ଜୀବନ ସଜାଡିବା ବନ୍ଦ କରିଦଉଛି। ସେ ଜୀବନରେ ପରିବର୍ତ୍ତନ ହେବାଟା ଇଚ୍ଛା କରୁନାହିଁ ସେ। ପ୍ରିୟ ଭାଇ ଭଉଣୀ ମାନେ, ପଢିବେ ଟିକେ ଉପଦେଶକ ତାର 8 ପର୍ବ 11 ପଦ।
କୁକର୍ମ ବିରୁଦ୍ଧରେ ଦଣ୍ଡାଜ୍ଞା ତ୍ୱରିତ ସିଦ୍ଧ ନହିବାରୁ ମନୁଷ୍ୟ ସନ୍ତାନମାନଙ୍କ ଅନ୍ତଃକରଣ କୁକର୍ମ କରିବାକୁ ସମ୍ପୂର୍ଣ୍ଣ ଆସକ୍ତ ହୁଏ।
କଣ ହୁଏ ଯେ ଦଣ୍ଡ ଆସୁନାହିଁ।
ଏ ଭଣ୍ଡକୁ ଦଣ୍ଡ ଆସୁନି, ଏ ଯେତେ ଯାହା କଲେ ମଧ୍ୟ କିଛି ହଉନି। ଏଇ ସଫଳତା ତାକୁ କଣ କରୁଛି? ପ୍ରଭୁଙ୍କର ବିଚାର ଠେଲି ଦଉଛି। ତାର ହୃଦୟ କଣ ହଉଛି? ଆହୁରି ପରିବର୍ତ୍ତିତ ହେବା ପସନ୍ଦ ନାହିଁ। ଆଜି ଲୋକମାନେ ଯେମିତି ଭାବରେ ଚର୍ଚ୍ଚକୁ ଆସୁଛନ୍ତି, ସେମିତି ଭାବରେ ଏକ ବାହୁଡ଼ି ଯାଉଛନ୍ତି, ଯେ ଯୋଉ ପାପରେ ଲିପ୍ତ। ତ ଲୋକ ଭାବୁଛନ୍ତି କଣ ଯେ ଏ ବ୍ଲେସିଂଟା କୁ ନେଇକି ତାଙ୍କ ଲାଇଫକୁ ଟାଲି କରୁଛନ୍ତି। ଯଦି ମୋର ଲାଇଫ ଠିକ ନଥାନ୍ତା, ପ୍ରଭୁ ମତେ କେମିତି ବ୍ଲେସିଂ କରିଥାନ୍ତେ? ପଢିବେ ଟିକେ ଉପଦେଶକ 7 ପର୍ବ ତାର 15 ପଦ।
ମୁଁ ଆପଣା ଅସାରତା ସମୟରେ ଏସବୁ ଦେଖିଅଛି। ଧାର୍ମିକ ଲୋକ କେବେ କେବେ ଆପଣା ଧାର୍ମିକତାରେ ବିନଷ୍ଟ ହୁଏ, ପୁଣି ଦୁଷ୍ଟ ଲୋକ ଆପଣା ଦୁଷ୍କ୍ରିୟାରେ ଦୀର୍ଘଜୀବୀ ହୁଏ।
କଣ କହୁଛନ୍ତି? ମୁଁ ଆପଣା ଅସାରତା ସମୟରେ, କୋଉ ସମୟରେ? ଅସାରତା ସମୟରେ ଏସବୁ ଦେଖିଅଛି। ଧାର୍ମିକ ଲୋକ କେବେ କେବେ ଆପଣା ଧାର୍ମିକତାରେ ବିନଷ୍ଟ ହୁଏ। କାହିଁକି ବିନଷ୍ଟ ହୁଏ? ସେ ନିଜକୁ ଅତି ଧାର୍ମିକ ଦେଖାଇବ ଆଉ ଜୀବନ ସଜାଡ଼ିବା ପାଇଁ ଇଚ୍ଛା କରେ ନାହିଁ। ମୁଁ ତ ଅଲ ରାଇଟ, I ତ ଅଲ ରାଇଟ, ମୁଁ ତ ଠିକ ଅଛି, ମତେ କିଛି ପ୍ରୋବ୍ଲେମ ନାହିଁ। ଯେତେବେଳେ ଦେଖିବେ, ଆମେ ଯେତେବେଳେ କୌଣସି ମିଟିଂରେ ବା ଚର୍ଚ୍ଚରେ ବା କୌଣସି ସଭାରେ ଲୋକମାନଙ୍କୁ ଆମେ ଅନୁତାପ କରି ଫେରି ଆସିବା ପାଇଁ କହିଲେ, ସେ ଅନୁତପ୍ତ ହୁଏନି। ସେ ଦେଖୁଥାଏ କିଏ ପ୍ରାର୍ଥନା କରୁଛି, କିଏ ଆଣ୍ଠଉଛି, କିଏ କାନ୍ଦୁଛି। ଏଟା ସେ ଭାବିବ ସେ ମୁଁ ଠିକ ଅଛି। ସେ ଧାର୍ମିକ ଭଳିଆ ଆସେ, ଧାର୍ମିକ ଭଳିଆ ପଳାଏ। ସେ ଦେଖାଏ ମୁଁ ଧାର୍ମିକ ଅଛି, ମତେ କିଛି ସଂଶୋଧନର ଆବଶ୍ୟକ ନାହିଁ। କାହାକୁ ସଂଶୋଧନ ଆବଶ୍ୟକ ନାହିଁ ପ୍ରିୟ ଭାଇ ଭଉଣୀ, କାହାକୁ ଆବଶ୍ୟକ ନାହିଁ। ଯେତେବେଳେ ଏଇ ବାକ୍ୟ ମୁଁ ପ୍ରସ୍ତୁତ କରୁଥାଏ, ଏ ପ୍ରସଙ୍ଗରେ ମୁଁ ଚିନ୍ତା କରୁଥାଏ, ସେ ସମୟ ବସି ମୁଁ ଆପଣାକୁ ସମୀକ୍ଷା କରୁଥାଏ ଯେ ସଫଳତାର ମଧ୍ୟ ଗୋଟେ ବିଫଳତା ଅଛି। କାରଣ ସେଇ ସମୟରେ ଲୋକ ଆପଣା ଜୀବନକୁ ସମୀକ୍ଷା କରିବା ପାଇଁ ଭୁଲି ବସେ। ଆଜି ଆପଣଙ୍କ ଜୀବନରେ ସେୟା ନୁହଁ ତ? ଭାବନ୍ତୁ ନାହିଁ ମୁଁ ଦୀର୍ଘ ଦିନ ହେଲା ମେଡିକାଲ ଯାଇନି ପାଇଁ ମୁଁ ପ୍ରଭୁ ମୋ ଠାରୁ ସନ୍ତୁଷ୍ଟ ଅଛନ୍ତି, ମୋର ପ୍ରମୋସନ ହେଇଗଲା, ଗୋଟେ ନୂଆ ଘର ବନେଇଦେଲି, ଗାଡି କିଣିଦେଲି, ଏଇଟା କଲି, ସେଇଟା କଲି। ଏଇଟା ଭାବନ୍ତୁ ନାହିଁ ଏଇଟା ମୋ ପାଇଁ ଗୋଟେ ରିଏଲ ବ୍ଲେସିଂ ବୋଲି। ମୁଁ ଭଲ ଥିବାରୁ ପ୍ରଭୁ, ନାଇଁ ନାଇଁ, ଆପଣ ଭଲ ଥିବାରୁ ନାଇଁ, ସିଏ ଭଲ ଥିବା। ମୋଶା ଲୋକମାନଙ୍କୁ କଢେଇ ଆଣୁଥିଲେ। ଥରେ ପ୍ରଭୁ କହିଲେ ପଥରକୁ ଆଘାତ କର, ସେ ତୁମକୁ ଜଳ ଦେବ। ସେ ଯଷ୍ଟିରେ ଆଘାତ କଲେ। ଦ୍ୱିତୀୟ ଥର କହିଲେ ଆଦେଶ ଦିଅ। ଦ୍ୱିତୀୟ ଥର ମଧ୍ୟ ସେ ଯଷ୍ଟିରେ ପ୍ରହାର କରିଛନ୍ତି, ଜଳ ନିର୍ଗତ ହେଇଛି, ଜଳ ନିର୍ଗତ ହେଇଛି, ଲୋକମାନେ ଆଶୀର୍ବାଦ ପ୍ରାପ୍ତ ହେଇଛନ୍ତି, କିନ୍ତୁ ମୋଶାଙ୍କୁ ବାଟରେ ମରିବା ପାଇଁ ପଡୁଛି। ପ୍ରଭୁ କହିଲେ ତୁମେ ଆଉ ତୁମର ଭାଇର ଜର୍ଣ୍ଣି ଏଠି ସରିଲା, ଆଗକୁ ଆଉ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ବ୍ଲେସିଂ ଲୋକ ପାଉଛନ୍ତି ମୋର ମିନିଷ୍ଟ୍ରି ଦ୍ଵାରା, ମୋ ଦ୍ଵାରା ଲୋକ ଉପକୃତ ହଉଛନ୍ତି, ତାର ମାନେ ନୁହେଁ ଯେ ମୁଁ ଠିକ ଅଛି। ପ୍ରଭୁଙ୍କର ଉଦ୍ଦେଶ୍ୟ ଲୋକମାନଙ୍କୁ ଆଶୀର୍ବାଦ କରିବା, ଲୋକମାନଙ୍କୁ ଜଳ ଯୋଗାଇବା। ପ୍ରୋବ୍ଲେମ ଏଇଟା ହୁଏ ଆମମାନଙ୍କ ଜୀବନ। 8 ପର୍ବ 14 ପଦ।
ପୃଥିବୀରେ ଏହି ଗୋଟିଏ ଅସାରତା ସାଧିତ ହୁଏ, କେବେ କେବେ ଧାର୍ମିକମାନଙ୍କୁ ଦୁଷ୍ଟମାନଙ୍କ କର୍ମାନୁଯାୟୀ ଫଳ ଘଟେ, ପୁଣି କେବେ କେବେ ଦୁଷ୍ଟମାନଙ୍କୁ ଧାର୍ମିକମାନଙ୍କ କର୍ମାନୁଯାୟୀ ଫଳ ଘଟେ। ମୁଁ କହିଲି, ଏହା ହିଁ ଅସାର।
ଏହା ହିଁ ଅସାର, ଏହା ହିଁ ଅସାର। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁ ଆମମାନଙ୍କୁ ତାଙ୍କର ବାକ୍ୟ ଦ୍ଵାରା ସେ କଥା ହଉଛନ୍ତି, ବାକ୍ୟ ଦ୍ଵାରା। ଆପଣ ତାର 12 ପଦ ଆଉ 13 ପଦ ପଢନ୍ତୁ।
ଯଦ୍ୟପି ପାପୀ ଶତବାର ଦୁଷ୍କର୍ମ କରି ଦୀର୍ଘଜୀବୀ ହୁଏ, ତଥାପି ମୁଁ ନିଶ୍ଚୟ ଜାଣେ ଯେ ପରମେଶ୍ୱରଙ୍କ ଭୟକାରୀମାନେ ତାହାଙ୍କ ଛାମୁରେ ଭୀତ ହୁଅନ୍ତି ବୋଲି ସେମାନଙ୍କର ମଙ୍ଗଳ ହେବ। ମାତ୍ର ଦୁଷ୍ଟର ମଙ୍ଗଳ ହେବ ନାହିଁ, କିମ୍ବା ସେ ଆପଣା ଛାୟା ସ୍ୱରୂପ ପରମାୟୁ ବୃଦ୍ଧି କରିବ ନାହିଁ, କାରଣ ସେ ପରମେଶ୍ୱରଙ୍କ ଛାମୁରେ ଭୀତ ନୁହେଁ।
ଯଦ୍ୟପି ପାପୀ ଶତବାର ଦୁଷ୍କର୍ମ କରି ଦୀର୍ଘଜୀବୀ ହୁଏ। କଣ ହୁଏ? ଦୁଷ୍କର୍ମ କରି ସେ ଜୀବନ ସଜାଡ଼ିବା ପାଇଁ ଇଚ୍ଛା କରେ ନାହିଁ, ସେ ପାପରୁ ଫେରିବା ପାଇଁ, ମନ୍ଦତାରୁ ଫେରିବା ପାଇଁ ସେ ଇଚ୍ଛା କରେ ନାହିଁ। ସେ ଭାବି ବସେ ଯେ ମୁଁ ଠିକ ଅଛି।
ପ୍ରିୟ ଭାଇ ଭଉଣୀ ମାନେ, ଯୋଉ ଦିନ ଆପଣ ଭାବିଲେ ଯେ ଆପଣ ଠିକ ଅଛନ୍ତି, ସେଇଠୁ ଆପଣଙ୍କ ପତନ ଆରମ୍ଭ ହବ। ଆମକୁ ପ୍ରତି ମୁହୂର୍ତ୍ତରେ ଆପଣ ବସିକି ଆପଣା ଜୀବନକୁ ସମୀକ୍ଷା କରୁଥିବାର ଅଛି। ପ୍ରତିଦିନ ଯୋଉ ବାକ୍ୟ ଆମେ ଶୁଣୁଛୁ, ସେ ବାକ୍ୟ ଦ୍ଵାରା ଆମେ ପ୍ରତ୍ୟେକ ଏଇ ପ୍ରତିଦିନର ବାଇବଲ ଷ୍ଟଡି ଆପଣଙ୍କୁ ପ୍ରତିଦିନ ସଂଶୋଧିତ ହେବା ପାଇଁ, ପ୍ରତିଦିନ ପବିତ୍ର ହେବା ପାଇଁ, ପ୍ରତିଦିନ ପ୍ରଭୁଙ୍କର ଅଭିମତ ଅନୁସାରେ ଜୀବନ ଯାପନ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। ବାଇବଲ ଟ୍ୟୁଟୋରିଆଲର ଉଦ୍ଦେଶ୍ୟ ଆପଣଙ୍କୁ ବାଇବଲ ପଣ୍ଡିତ କରିବା ନୁହେଁ, ବାଇବଲ ପ୍ରେମୀ କରିବା। ଏଇଟା ମୁଁ ଆଗରୁ ବହୁତ ଥର କହିଛି। ଆପଣଙ୍କୁ ବାଇବଲ ପ୍ରେମୀ କରିବା, ଆପଣଙ୍କୁ ଗୋଟେ ଜ୍ଞାନବାନ ବ୍ୟକ୍ତି କରି ତୋଳିବା ଆମର ଉଦ୍ଦେଶ୍ୟ ନୁହେଁ, କିନ୍ତୁ ପ୍ରଭୁଙ୍କର ସମ୍ମୁଖରେ ସିଦ୍ଧ କରି ଉପସ୍ଥାପନ କରିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବା, ଏହା ଆମର ଉଦ୍ଦେଶ୍ୟ ଅଟେ। ଆମେ ନିଜକୁ ସଂଶୋଧନ କରିବା ଦରକାର, କାରଣ ଆଜିର ସମୟ ଆମମାନଙ୍କୁ ସିଦ୍ଧତାରୁ ଆଉ ସିଦ୍ଧତାକୁ ଯିବା ସମୟ, ପବିତ୍ରତାରୁ ଆହୁରି ଆଗକୁ ପବିତ୍ରତା ଯିବା ସମୟ। ଜଗତର ସଫଳତାରୁ ସଫଳତାକୁ ନୁହେଁ, ସମୃଦ୍ଧିରୁ ଆହୁରି ସମୃଦ୍ଧ ଅବସ୍ଥାକୁ ନୁହଁ, ସୁସ୍ଥତାରୁ ସୁସ୍ଥତା ଆଡକୁ ନୁହଁ, ପବିତ୍ରତାରୁ ପବିତ୍ରତା ଆଡକୁ ଯିବା, ଧାର୍ମିକତାରୁ ଧାର୍ମିକତା ଆଡକୁ ଯିବା ହଉଛି ଆମର ଉଦ୍ଦେଶ୍ୟ। ପ୍ରକାଶିତ ବାକ୍ୟ 22 ପର୍ବ ତାର 11 ପଦଟି ପଢନ୍ତୁ।
ଯେ ଅଧର୍ମଚାରୀ, ସେ ଆହୁରି ଅଧର୍ମାଚରଣ କରୁ। ଯେ ଅଶୁଚି, ସେ ଆହୁରି ଅଶୁଚି ହଉ। ପୁଣି ଯେ ଧାର୍ମିକ, ସେ ଆହୁରି ଧର୍ମାଚରଣ କରୁ। ଯେ ପବିତ୍ର, ସେ ଆହୁରି ପବିତ୍ର ହଉ।
ଏଇଟା ପ୍ରଭୁ ଚାହାନ୍ତି ଯେ ପବିତ୍ର ସେ ଆହୁରି। ତ ଆଜିର ବାକ୍ୟ ଆପଣଙ୍କ ସଫଳତା ସମୟରେ ବସି ଆତ୍ମସମୀକ୍ଷା କରିବାର ଅଛି। ଆମେ ବସିକି ଆମର ଜୀବନକୁ ଆମେ ସମୀକ୍ଷା କରିବା ଦରକାର। ପ୍ରିୟ ଭାଇ ଭଉଣୀ ମାନେ, ଆପଣ ଯେକୌଣସି ବୟସରୁ ହୁଅନ୍ତୁ, ସେବା କାର୍ଯ୍ୟରେ ଆପଣ ଯେକୌଣସି ସ୍ତରରେ ଥାଆନ୍ତୁ, ବସି ଆତ୍ମସମୀକ୍ଷା କରିବା। ମୋର ମିଟିଂ ଗୁଡାକରେ ମୁଁ ଦେଖିଛି, ମୁଁ ପ୍ରଚାର କଲା ପରେ ଲୋକମାନେ ଆଣ୍ଠି କାନ୍ଦନ୍ତି, ଅନୁତାପ କରନ୍ତି, ଚିତ୍କାର କରି କାନ୍ଦନ୍ତି ସେମାନେ। ବହୁତ ସାରା ନନଷ୍ଟପ ସେମାନେ ଅନୁତାପ କରୁଥାନ୍ତି। କିନ୍ତୁ ମୋର କଣ ହଉଥାଏ, ମୁଁ ବସିକି ଅବଜର୍ଭ କରୁଥାଏ, ଓ ଲୋକମାନେ ଆଜି କାନ୍ଦୁଛନ୍ତି, ଆଜି ଅନୁତାପ କରୁଛନ୍ତି। ଲୋକମାନେ କୁହନ୍ତି, ଆଜ୍ଞା ଆଜି ଆପଣ ମିଟିଂରେ ବହୁତ ଲୋକ କାନ୍ଦୁଥିଲେ ଆଜ୍ଞା, ବହୁତ ଲୋକ ଅନୁତାପ କରୁଥିଲେ ଆଜ୍ଞା, ମୁଁ ଦେଖିଲି ସେଇଟା। କିନ୍ତୁ ମୁଁ ଦେଖିବା ପାଇଁ ନୁହେଁ, ସେମାନେ ସହିତ ମୁଁ ବି ଆଣ୍ଠେଇବାର ଅଛି। ସେ ବାକ୍ୟ ମୋ ପାଇଁ ବି ଥିଲା, ସେ ବାକ୍ୟ ମୋ ପାଇଁ ବି ସମୀକ୍ଷାର ବିଷୟ ଥିଲା। ପ୍ରଚାରରେ ମୋର ବାକ୍ୟ ସରିଗଲା ନାହିଁ, ମୋର ଆତ୍ମସମୀକ୍ଷା କରି ପାପରୁ ଫେରିବା, ଆହୁରି ପବିତ୍ର ହେବା ମୋର କର୍ତ୍ତବ୍ୟ ଅଟେ। ତେଣୁ ମୁଁ ଲୋକମାନଙ୍କୁ ଆଣ୍ଠେଇବା ପାଇଁ କୁହେ, ମୁଁ ସେମାନଙ୍କ ସହିତ ବି ମୁଁ ଆଣ୍ଠେଇଥାଏ। ମୁଁ ସେମାନଙ୍କୁ ଅନୁତାପ ଆଡ଼କୁ କଢେଇ ନିଏ, ମୁଁ ବି ଅନୁତାପ କରେ। ମୁଁ ଯେତେବେଳେ ପ୍ରଚାର କରେ, ଗୋଟେ ସିଦ୍ଧ ପ୍ରଚାରକ ଭାବରେ ପ୍ରଚାର କରେନି, ଗୋଟେ ସହବିଶ୍ୱାସୀ ଭଳିଆ। ପ୍ରଭୁ ମତେ ଆହ୍ୱାନ କରିଛନ୍ତି ପ୍ରଚାର କରିବା ପାଇଁ, ମୁଁ ପ୍ରଚାର କରେ, କିନ୍ତୁ ବିଶ୍ୱାସୀ ଠାରୁ ମୁଁ ଭିନ୍ନ ନୁହଁ। ମୁଁ ବି ଦୁର୍ବଳ ମନୁଷ୍ୟ ଅଟେ, ମତେ ବି ସମସ୍ତ ଆଣ୍ଠେଇବାର ଅଛି। ବେଳେ ଲୋକମାନେ କୁହନ୍ତି, ଆଜ୍ଞା କୌଣସି ପ୍ରଚାରକକୁ ଆଜ୍ଞା ଷ୍ଟେଜ ଆଣ୍ଠେଇବାର ଆମେ ପ୍ରାୟ ଦେଖୁନାହୁଁ, ଆପଣ ଆଣ୍ଠେଇଥାନ୍ତି। ସେମାନେ ଭାବନ୍ତି ଗୋଟେ ମହାନ ଲୋକ ବୋଲି। ନାଇଁ ନାଇଁ ନାଇଁ, ମୁଁ ଜାଣିଛି ମୁଁ କାହିଁକି ଆଣ୍ଠଉଛି। ସେମାନେ ଅନୁତାପ କରନ୍ତୁ, ଷ୍ଟେଜରେ ବି ଅନୁତାପ ଦରକାର ଅଛି। ପ୍ରିୟ ଭାଇ ଭଉଣୀ ମାନେ, ତଳେ ମିଟିଂ ପ୍ଲେସରେ ଲୋକ ଅନୁତାପ କରିବାର ଅଛି, ପୁଲପିଟରେ ବି ଅନୁତାପର ଆବଶ୍ୟକ ଅଛି। ପୁଲପିଟରେ ବସୁଥିବା ବିଶିଷ୍ଟ ଦାସ, ମହାନ ଦାସ, ଶ୍ରେଷ୍ଠ ଦାସ, ଏସବୁ ଦାସ ମଧ୍ୟ ଅନୁତାପ ହେବାର ଅଛି। ନହେଲେ ସେ ସଫଳତା ହିଁ ମତେ ସମସ୍ୟା ଆଡକୁ ନେବ। ଆଜିର ସମୟରେ ଅନେକ ପ୍ରଭୁଙ୍କର ଦାସ ମାନେ ସେମାନେ ପତିତ ଅବସ୍ଥା ଆଡକୁ ଯାଉଛନ୍ତି, ପାପରେ, ମନ୍ଦତାରେ, ଭ୍ରଷ୍ଟତାରେ। ତାର ମୂଳ କାରଣ କଣ? ଅନୁତାପ କରିବା ସେମାନେ ଛାଡି ଦଉଛନ୍ତି। ସଫଳତା ସେମାନଙ୍କ ବିଫଳତାର କାରଣ ଅଟେ। ପ୍ରଭୁ ଆମମାନଙ୍କୁ ଯେତେ ଦଣ୍ଡ ଦେବା କଥା ସେତିକି ଦଣ୍ଡ ଦଉନାହାନ୍ତି। ଆମେ ଯେତିକି ଡିଜର୍ଭ କରିବା କଥା, ଯେତିକି ଦଣ୍ଡ ପାଇବା କଥା ସେ ଦଉନାହାନ୍ତି। ଯଦି ଆପଣ ଗୀତ ସଂହିତା ତାର 103ର 10 ପଢିବେ, ଗୀତ ସଂହିତା 103 ତାର 10।
ସେ ଆମ୍ଭମାନଙ୍କ ପାପ ପ୍ରମାଣେ ଆମ୍ଭମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି, କିମ୍ବା ଆମ୍ଭମାନଙ୍କ ଅଧର୍ମାନୁସାରେ ଆମ୍ଭମାନଙ୍କୁ ପ୍ରତିଫଳ ଦେଇନାହାନ୍ତି।
ସେ କଣ କରିନାହାନ୍ତି ତାକୁ ଅଣ୍ଡରଲାଇନ କରିଥାନ୍ତୁ। ଭାବନ୍ତୁ ନାହିଁ ଯେ ମୁଁ ସବୁ ଠିକଠାକ ଅଛି ବୋଲି।
କିଛି ଠିକ ଠାକ ନାହିଁ ପ୍ରିୟ ଭାଇ ଭଉଣୀ। ଏଇଟା ପ୍ରଭୁଙ୍କର ନେଚର ଦେଖାଯାଉଛି। ସେ କଣ କରନ୍ତି? ସେ ଆମମାନଙ୍କ ପାପ ପ୍ରମାଣେ ଆମମାନଙ୍କ ପ୍ରତି ବ୍ୟବହାର କରିନାହାନ୍ତି। ଆମେ ଯେମିତି ପାପ କରିଛୁ, ସେଇ ହିସାବରେ ଦଣ୍ଡ ପାଇବା କଥା। ସେ ଦଣ୍ଡ ନ ଦେଇ ଆମକୁ ଆଶୀର୍ବାଦ କରିଛନ୍ତି, ଆମକୁ ପ୍ରମୋସନ କରିଛନ୍ତି, ଆମକୁ ଗାଡି ଦେଇଛନ୍ତି। କାଳେ ଏସବୁ ପାଇଲେ ଆସିବ ପରା ବୋଲିଲା ବେଳକୁ ଇଏ ଲୋକଟା କଣ ଭାବୁଛି, ଯଦି ମୁଁ ଭଲ ନଥିଲେ ମତେ ପ୍ରଭୁ ଆଶୀର୍ବାଦ କରିଥାନ୍ତି। ଆପଣ କୁହନ୍ତୁ, ମୋର ଜୀବନ ଏମିତି ଥିଲା ଆଜ୍ଞା, ଆଜି ଏମିତି ସ୍ଥାନକୁ ଆସିଛି। ପ୍ରଭୁଙ୍କର ଆଶୀର୍ବାଦ ନଥିଲେ ହେଇଥାନ୍ତେ। ସେ ଜୀବନକୁ ଆଉ ଦେଖିବନି, ସେ ଆଶୀର୍ବାଦରେ ଅନ୍ଧ ହେଇକି ରହିଯାଇଥିବ। ତେଣୁ ଆଜିର ସମୟରେ ଯୋଉ ପ୍ରସ୍ପରିଟି ଟିଚିଂ ଆସୁଛି, ସେ କେବଳ ଲୋକମାନଙ୍କ ଆଶୀର୍ବାଦର କଥା କହୁଛି, ସୁସ୍ଥତାର କଥା କହୁଛି, ସମୃଦ୍ଧିର କଥା କହୁଛି, ଅନୁତାପର କଥା କହୁଛି। ପ୍ରିୟ ଭାଇ ଭଉଣୀ ମାନେ, ଯୋଉମାନେ ଆପଣଙ୍କୁ ପବିତ୍ର ହେବା ପାଇଁ କୁହନ୍ତି ନାହିଁ, ମନ ଫେରଣ କରିବା ପାଇଁ କୁହନ୍ତି ନାହିଁ, ପ୍ରଭୁଙ୍କର କ୍ରୋଧ ବିଷୟରେ କୁହନ୍ତି ନାହିଁ, ପ୍ରଭୁଙ୍କ ଦଣ୍ଡ ବିଷୟରେ କୁହନ୍ତି ନାହିଁ, ପ୍ରଭୁଙ୍କର ବିଚାର ବିଷୟରେ କୁହନ୍ତି ନାହିଁ, ଯୋଉମାନେ ଆପଣମାନଙ୍କୁ ପାପରୁ ଅନୁତପ୍ତ ହୋଇ ଫେରି ଆସିବା ପାଇଁ ଆପଣମାନଙ୍କୁ ବାକ୍ୟ ଦଉନାହାନ୍ତି, ଯୋଉମାନେ ଶୈତାନ ଠାରୁ ଜାଗ୍ରତ ରହିବା ପାଇଁ କହୁନାହାନ୍ତି, ସେ ପ୍ରଚାର ମଣ୍ଡଳ ସାବଧାନ ହେଇଥାନ୍ତି। ଆପଣ ଦୀର୍ଘ ଦିନର ସେବା କାର୍ଯ୍ୟ ସେମାନଙ୍କ ଦେଖନ୍ତୁ, ବାକ୍ୟ ଦେଖନ୍ତୁ, କେବେ ସେମାନେ ଅନୁତାପର ବାକ୍ୟ କହିଥିଲେ, କେବେ ପବିତ୍ର ହେବା ପାଇଁ କହିଥିଲେ, କେବେ ମନଫେରଣ କରିବା ପାଇଁ କହିଥିଲେ, କେବେ? ଯଦି ସେମାନେ କେବଳ ବ୍ଲେସିଂର କଥା କହୁଛନ୍ତି, ଜ୍ଞାନ ବିଶିଷ୍ଟ କଥା କହୁଛନ୍ତି, ସଫଳତାର କଥା କହୁଛନ୍ତି, ସାବଧାନ ଥାନ୍ତି। କାରଣ ଶୈତାନ ସେଇଟା ହିଁ ଲୋକମାନଙ୍କୁ ଦେବା ପାଇଁ ଚାହୁଁଛି। ଶୈତାନ ଚାହୁଁଛି ଲୋକମାନେ ଆଶୀର୍ବାଦ ପାଆନ୍ତୁ, ଘର ଦ୍ୱାର ବନାନ୍ତୁ, ସେଟଲ ହୁଅନ୍ତୁ, ଗାଡି ଧନ ସମ୍ପତ୍ତି କରନ୍ତୁ, ଆରାମରେ ଥାଆନ୍ତୁ। ଏଠି ତ ଅନୁତାପ କରି ମନ ଫେରଣ କରି ସ୍ୱର୍ଗକୁ ଯିବା ଦରକାର ନାହିଁ। ସେମାନେ ଆତ୍ମସମୀକ୍ଷା କରିବା ଦରକାର ନାହିଁ, ପାପରେ ଫେରିବା ଦରକାର ନାହିଁ। ଶୈତାନ ଚାହୁଁଛି ସେଇଟା। ତାର ସେବକ ମାନଙ୍କୁ ପଠେଇଛି, ଲୋକମାନଙ୍କୁ ପ୍ରସ୍ପରିଟି କଥା କୁହ, ଜ୍ଞାନର କଥା କୁହ, ନୂଆ ନୂଆ କଥା କୁହ। ସେମାନେ ସେଇଠି ଛନ୍ଦି ହେଇକି ରୁହନ୍ତୁ, ଅନୁତପ୍ତ ହୋଇ ନ ଫେରନ୍ତୁ। ସେଇଥିପାଇଁ ଆଜିର ସମୟରେ ମଣ୍ଡଳୀରେ ଦେଖିବେ ଲୋକମାନେ ଧନଶାଳୀ ହେଲେ। ଜଣେ ଚାଲିକି ଆସିଥିଲେ, ସେମାନେ କାର ଚଢିକି ଚର୍ଚ୍ଚ ଆସୁଛନ୍ତି, ବାଇକରେ ଆସୁଛନ୍ତି। ଜଣଙ୍କ ପୋଷାକ ଭଲ ନଥିଲା, ଏବେ କଷ୍ଟଲି ବ୍ରାଣ୍ଡେଡ ଡ୍ରେସ ପିନ୍ଧି ଆସୁଛନ୍ତି। ସେମାନେ ଦାନ ମଧ୍ୟ ଭଲ ଦଉଛନ୍ତି। ଏବେ ଆମର ଚର୍ଚ୍ଚର ମ୍ୟୁଜିକ ଇନଷ୍ଟ୍ରୁମେଣ୍ଟ ଚେଞ୍ଜ ହେଇଗଲା, ଚର୍ଚ୍ଚର ଷ୍ଟ୍ରକ୍ଚର ଚେଞ୍ଜ ହେଇଗଲା। ପ୍ରିୟ ଭାଇ ଭଉଣୀ ମାନେ, ଚର୍ଚ୍ଚକୁ ଡେକୋରେଟ କଲେ ଭାବନ୍ତୁ ନାହିଁ ଯେ ଚର୍ଚ୍ଚର ଭିତରେ ଥିବା ଲୋକ ବି ଭଲ ଅଛନ୍ତି ବୋଲି। ଏଇ ଦିନ ମାନଙ୍କ ସମସ୍ତଙ୍କୁ ସେଇ କଥା କୁହେ ଯେ ଯୋଉ ଜାଗାରେ ମଧ୍ୟ ଚର୍ଚ୍ଚ ପ୍ରତିଷ୍ଠା ପାଇଁ ମତେ ଡାକନ୍ତି ବାକ୍ୟ ଦେବା ପାଇଁ, ମୁଁ କୁହେ ଚର୍ଚ୍ଚ ତ ବନେଇଲଣି, ଏବେ ଭିତରେ ଥିବା ଲୋକମାନଙ୍କୁ ବି ବନାନ୍ତୁ। ପ୍ରିୟ ଭାଇ ମାନେ, ବିଲ୍ଡିଂ ସଜାଡ଼ି ଦେଲୁ ତାର ମାନେ ନୁହେଁ ଯେ ଭିତରେ ଥିବା ଲୋକ ଭଲ ଅଛନ୍ତି। ଆଜି ପ୍ରଭୁ ଆମମାନଙ୍କୁ ତାଙ୍କ ବାକ୍ୟ ଦ୍ଵାରା ସଚେତନ କରୁଛନ୍ତି, ବାକ୍ୟ ଦ୍ଵାରା ଆମମାନଙ୍କୁ ଚେତାବନୀ ଦଉଛନ୍ତି ଯେ ସଫଳତା ଆମମାନଙ୍କୁ ବିଫଳତା ଆଡକୁ କଢେଇନି। ପ୍ରିୟ ଭାଇ ଭଉଣୀ ମାନେ, ପ୍ରଭୁଙ୍କର ବାକ୍ୟ ଜରିଆରେ ମୁଁ ଆପଣମାନଙ୍କୁ ଆଜି ଏଇ କଥା କହିବା ପାଇଁ ଚାହେଁ। ଯଦି ଆପଣ ଦେଖିବେ, ବିଚାରକର୍ତ୍ତା ଖୋଲନ୍ତୁ, ତାର 16 ପର୍ବ ତାର 1 ପଦ, ବିଚାରକର୍ତ୍ତା 16 ତାର 1।
ଅନନ୍ତରେ ସାମସନ ଘୋଷାକୁ ଯାଇ ସେଠାରେ ଏକ ବେଶ୍ୟା ଦେଖି ତାହା କତିକି ଗଲା।
ସାମସନ ଗଲା, ତାପରେ 4 ପଦ।
ଏ ଉତ୍ତାରେ ସେ ସୋରେକ ଉପତ୍ୟକାରେ ଏକ ସ୍ତ୍ରୀ କି ପ୍ରେମ କଲା, ତାହାର ନାମ ଦଲିଲା।
ସେ କଣ କଲା? ସେଠି ଗଲା ଆଉ ଗୋଟେ ସ୍ତ୍ରୀକୁ ଦେଖି ସେଠି ସେ ପ୍ରେମ କଲା। କିନ୍ତୁ ତାରି ଭିତରେ କଣ ହଉଛି ଯେ ତାଙ୍କର ମିନିଷ୍ଟ୍ରି ବି ଚାଲିଛି, ସେ ଶତ୍ରୁକୁ ପରାସ୍ତ କରୁଛନ୍ତି, ଶତ୍ରୁମାନେ ତାଙ୍କୁ ପାରୁନାହାନ୍ତି। ତାଙ୍କୁ ଦଉଡ଼ିରେ ବାନ୍ଧନ୍ତୁ, ତାଙ୍କୁ ଯେମିତି କରନ୍ତୁ, ସେ କଣ କରୁଛନ୍ତି? ସେ ଛିଣ୍ଡା ଛିଣ୍ଡି କରି ବାହାରି ଆସୁଛନ୍ତି। ଇଆଡେ ଦଲିଲା ବି ଚାଲିଛି, ଇଆଡେ ମିନିଷ୍ଟ୍ରି ବି ଚାଲିଛି। ଇଆଡେ ଦଲିଲାର କୋଳରେ ଶୋଉଛନ୍ତି, ଉଠି ଯାଇକି ପ୍ରଚାର କରିକି ଆସୁଛନ୍ତି ବଡ ବଡ ମିଟିଂ ଗୁଡାକରେ, ବଡ ବଡ ସଭା ଗୁଡାକରେ ଯାଇକି ଆସୁଛନ୍ତି। ଆମର କଥା ମୁଁ କହୁଛି, ସାମସନର କଥା କହୁନି, ଆଜିର ମଡର୍ନ ସାମସନ ମାନଙ୍କ କଥା କହୁଛି, ଯେଉଁମାନଙ୍କୁ ଦଲିଲାର କୋଳ ପସନ୍ଦ।
ଧୀରେ ଧୀରେ, ପ୍ରିୟ ଭାଇ ଭଉଣୀ ମାନେ, ବ୍ୟାକସ୍ଲିଡିଂଟା ଧୀରେ ଧୀରେ ହୁଏ। ଏ ସଫଳତା ଆମକୁ ବିଫଳତା ଆଡକୁ ଠେଲି ଦିଏ। ଯେତେବେଳେ ଆମେ ଆତ୍ମସମୀକ୍ଷା କରିବାକୁ ପାଶୋରି ଯାଉ, ଇଆଡେ ସକ୍ସେସ ବି ଚାଲିଛି, ଇଆଡେ ମିଟିଂ ବି ଚାଲିଛି, ଇଆଡେ ଦଲିଲାର କଳ ବି ଚାଲିଛି। ଗୋଟେ ଦିନ ଆସିବ, ସେ ଝାଡି ଝୁଡି ଉଠିବି ବୋଲିଲା ବେଳକୁ କଣ ଝାଡିବ? ପ୍ରଭୁ ତ ଛାଡି ଦେଇଛନ୍ତି। ଯଦି ଆମେ ଏ ପ୍ରକାର ଭାବରେ ରହିଥିବା, କୋଉ ଦିନ ପରମେଶ୍ୱରଙ୍କ ଆତ୍ମା ଆମକୁ ଛାଡିକରି ପଳେଇଲେ ଜାଣି ବି ପାରିବନି। ଆମେ ପାପ ସହିତ ବନ୍ଧୁତା କରି ଏ ସଫଳତାକୁ ଏନ୍ଜୟ କରିପାରିବାନି। ଏ ସଫଳତାର ବିଫଳତା ହଉଛି ଏଇଟା। ଆମ ଲାଇଫରେ ଯେତେବେଳେ ବିଜନେସ ବଢୁଛି, ପ୍ରସ୍ପରିଟି ଆସୁଛି, ସୁନାମ ଆସୁଛି, ସେବାରେ ବ୍ୟବହାର ହଉଛି, ସେଇ ସମୟରେ ବସି ଟିକେ ବିବେଚନା କରିବା ଦରକାର। ଏଇଟା ପ୍ରଚାରକ ମାନଙ୍କ ଠାରେ, ଆମ ଠାରେ ସମସ୍ୟା ଦେଖାଯାଏ। ଆମେ ପ୍ରଚାର ସେବା କାର୍ଯ୍ୟରେ ଏତେ ବ୍ୟସ୍ତ ହେଇଯାଇଥାଉ ଯେ ଆମେ ବସିକି ଆତ୍ମସମୀକ୍ଷା କରିବାକୁ ଭୁଲି ଯାଇଥାଉ। ଲୋକମାନେ ଧନଶାଳୀ ହୁଅନ୍ତି, ବ୍ୟବସାୟ ବଢେ, ବାଣିଜ୍ୟ ବଢେ, ଘର ଦ୍ୱାର ବାନ୍ଧିକି ପ୍ରାର୍ଥନା ଆଉ ନାହିଁ। ସେ ପ୍ରାର୍ଥନା, ମୋର ସେଇଠି ଗୋଟେ ଘର ଅଛି, ସେଇଠି ଗୋଟେ ଘର ଅଛି, ସେଇଠି ଗୋଟେ ଘର ଅଛି, ସେଇଠି ଗୋଟେ ଘର ଅଛି, ପ୍ରଭୁଙ୍କ ଦୟାରେ ଚାରିଟା ଘର ଅଛି। ଘର ଭଡା ଯଦି ମିଳିଲା ମାନେ ମୋର ଆଉ କିଛି ଅସୁବିଧା ନାହିଁ ପ୍ରଭୁଙ୍କର। ପ୍ରିୟ ଭାଇ ଭଉଣୀ ମାନେ, ଏ ସଫଳତା ଆମ ପାଇଁ ବହୁତ ବଡ ସମସ୍ୟା ଆଡକୁ ନେଇଥାଏ। 16 ପର୍ବ 17 ପଦ।
ତହିଁରେ ସେ ତାହାକୁ ଆପଣା ମନର ସମସ୍ତ କଥା ଜଣାଇ କହିଲା, ମୋହର ମସ୍ତକରେ କେବେ କ୍ଷୁର ଲାଗିନାହିଁ, କାରଣ ମୁଁ ଆପଣା ମାତାର ଗର୍ଭରୁ ପରମେଶ୍ୱରଙ୍କ ଉଦ୍ଦେଶ୍ୟରେ ନାସରୀୟ ଲୋକ ହୋଇଅଛି। ଯେବେ ମୁଁ
ସେ କଣ କହୁଛନ୍ତି? ମୁଁ ନାସରୀୟ, ଦଲିଲାର କଳର ସହି ବି ନାସରୀୟ ଏକା। Praise the Lord. ବାରେ ବାରେ, ଆମେ ଦେଖନ୍ତୁ, ଇଆଡେ ପର ସ୍ତ୍ରୀ ପଛରେ ଯାଉଛି, ସେ କହୁଛି servant of God, anointed mighty man of God, Reverend ଅମକ, ଡକ୍ଟର ରେଭରେଣ୍ଡ ସମକ। ଆରେ ଏବେ ତ ଲଜ୍ଜା କର ତୁମେ ନାସରୀୟ ବୋଲି କହିବା। ସେ ଭାବୁଛି ମୁଁ ନାସରୀୟ। ସେ ସ୍ତ୍ରୀ ଲୋକଟା କଣ ଭାବୁଛି? ମୋର ସୌଭାଗ୍ୟ ଦେଖ, ଏତେ ବଡ ପ୍ରଭୁଙ୍କର ଦାସ ମୋ କତିକି ଆସୁଛନ୍ତି। ପ୍ରିୟ ଭାଇ ଭଉଣୀ ମାନେ, ଆଜିର ସମୟରେ ଏଇଟା ହଉଛି ବଡ ସମସ୍ୟା। ଲୋକମାନେ ପାପ କରୁଛନ୍ତି, ଲୋକମାନେ ଅବାଟରେ ଯାଉଛନ୍ତି, ପର ସ୍ତ୍ରୀ ପଛରେ ଯାଉଛନ୍ତି, ପର ପୁରୁଷ ପଛରେ ଯାଉଛନ୍ତି, ନାନା ପାପ କରୁଛନ୍ତି। ପୁଅ ଝିଅ ମାନେ ମଧ୍ୟ ନାନା ପାପ କାମ କରୁଛନ୍ତି। ଚର୍ଚ୍ଚ ଆସି ୱର୍ସିପ କରୁଛନ୍ତି, ଗୀତ ଲିଡିଂ କରୁଛନ୍ତି, ଭଲ ପିଆନୋ ବଜାଉଛନ୍ତି, ଭଲ କିବୋର୍ଡ ବଜାଉଛନ୍ତି, ଭଲ ଡ୍ରମ୍ ବଜାଉଛନ୍ତି, ଭଲ ଗିଟାର ବଜାଉ, ଭଲ ଗୀତ ଗାଉଛନ୍ତି। ଭାବୁଛନ୍ତି, ମୁଁ ରଚନା କରି 20ଟା ଗୀତ ଗାଇଦେଲି, ମୋର ଭଏସକୁ ଲୋକ ଲାଇକ୍ କଲେ, ଡେଲି ମତେ ୟୁଟ୍ୟୁବରେ ଲକ୍ଷ ଲକ୍ଷ ଦେଖିଲେ ମଧ୍ୟ ମୋର ଜୀବନ ଯଦି ଠିକ ନାହିଁ, ଗୋଟେ ଟାଇମ ଆସିବ ପ୍ରଭୁ ଉପାଡ଼ି ଫୋପାଡ଼ି ଦେବେ। ଯଦି ଜୀବନ ଠିକ ନାହିଁ, ମୋର ଚିନ୍ତାଧାରା ଠିକ ନାହିଁ, ମୋର ଉଦ୍ଦେଶ୍ୟ ଠିକ ନାହିଁ, ପ୍ରଭୁ ତାଙ୍କର ୱର୍ସିପ ଟିମର ଯେ ଲିଡର ଥିଲା ତାକୁ ଫୋପାଡ଼ି ଦେଲେ, ଆମେ କିଏ? ଏଇଠି ସେ ଦଲିଲାର କଳର ସହିତ କହୁଛି, ଏଟଲିଷ୍ଟ ଏବେ ତୁମେ ଜାଣ ମୁଁ ନାସରୀୟ ବୋଲିକି। ନାସରୀୟ ବିଧି ତୁମେ ଜାଣିବା ଦରକାର, ଖ୍ରୀଷ୍ଟିଆନ ଜାଣିବା ଦରକାର ଯେ ମୁଁ ପ୍ରଭୁଙ୍କର ପିଲା ଅଟେ, ମତେ ପବିତ୍ର ରହିବାର ଅଛି। 20 ପଦ ପଢନ୍ତୁ।
ତହୁଁ ସେ କହିଲା, ସାମସନ, ପଲେଷ୍ଟୀୟମାନେ ତୁମ୍ଭକୁ ଧରିଲେ। ତହିଁରେ ସେ ନିଦ୍ରାରୁ ଜାଗ୍ରତ ହୋଇ କହିଲା, ମୁଁ ଅନ୍ୟାନ୍ୟ ସମୟ ପରି ବାହାରକୁ ଯାଇ ଆପଣାକୁ ଝାଡ଼ିବି। ମାତ୍ର ସଦାପ୍ରଭୁ ଯେ ତାହାକୁ ତ୍ୟାଗ କରିଥିଲେ, ଏହା ସେ ଜାଣିଲା ନାହିଁ।
ସେ ଜାଣିଲା ନାହିଁ ସେ, କାରଣ ୟା ମଧ୍ୟରେ ସେ ଦଲିଲା ପାଖକୁ ଯାଉଛନ୍ତି, ଶତ୍ରୁକୁ ପରାସ୍ତ କରୁଛନ୍ତି, ଦଲିଲା ପାଖକୁ ଯାଉଛନ୍ତି, ଏନ୍ଜୟ କରୁଛନ୍ତି, ଟାଇମ ପାସ୍ କରୁଛନ୍ତି। ମାନେ ତାଙ୍କର ମିନିଷ୍ଟ୍ରିଆଲ ଭିଜିଟ ଭିତରେ ସେଇଟା ମଧ୍ୟ ଗୋଟେ ଅଛି। ସେଇଟା ଇଆଡେ ସେବା ବି ଚାଲିଛି, ଇଆଡେ ଏଇଟା ବି ଚାଲିଛି, ମେବା ବି ଚାଲିଛି। ମୁଁ କହିପାରେ, ହୁଏତ ଏପରି ପାପ କାମ କଲା ପରେ ବି ଆମେ ଅନୁତପ୍ତ ହେଲେ ପ୍ରଭୁ ଆମ ଦ୍ଵାରା ଗୋଟେ ମିରାକଲ ମଧ୍ୟ କରିଦେଇ ପାରନ୍ତି।
ଆପଣ 27ରୁ 30 ପଢିଲେ ଜାଣିପାରିବେ ଯେ ସେ ଅନୁତପ୍ତ ହେଇ ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଏମାନେ ମତେ ବହୁତ କ୍ଷତି କରିଛନ୍ତି, ପ୍ଲିଜ ମତେ ଏବେ ଟିକେ ଷ୍ଟ୍ରେନ୍ଥ ଦିଅ, ମୁଁ ଏମାନଙ୍କୁ ନଷ୍ଟ କରିବା ପାଇଁ। ହୁଏତ ପ୍ରଥମ ଅପେକ୍ଷା ଶେଷ ମିରାକଲଟା ବହୁତ ବଡ ହେଇପାରେ, କିନ୍ତୁ କଣ ହୁଏ, ସାମସନର ଶେଷ ପର୍ଯ୍ୟାୟ ପଢିଲା ବେଳକୁ ଆମେ ଜାଣିପାରିବେ ଯେ 20 ବର୍ଷର ତାଙ୍କର ବିଚାରକର୍ତ୍ତାର ବିଷୟ ଗୋଟେ ସେଡ୍ ଏଣ୍ଡ ଭାବରେ ଆସୁଛି। ସବୁଠାରୁ ଗୋଟେ ଦୁଃଖଦ ପର୍ଯ୍ୟାୟରେ ତାଙ୍କର ସେବା କାର୍ଯ୍ୟ ସରୁଛି। ସେ ଶତ୍ରୁମାନଙ୍କ ପାଖରେ ଯାଇ ମରୁଛନ୍ତି। ତାଙ୍କୁ ଉଠେଇକରି ଆଣିଲା ବେଳକୁ କେମିତି ଲାଗିବ, ଯାହାଙ୍କର ସମ୍ମୁଖରେ ଶତ୍ରୁମାନେ ସବୁ ତଳେ ପଡିକି ସେମାନେ ଆଉ ଉଠୁନଥିଲେ। ସେ କେତେ ଲୋକକୁ ସେ ମାରିଛନ୍ତି, କେତେ ଶତ୍ରୁକୁ ସଂହାର କରିଛନ୍ତି, ଆଜି ଶତ୍ରୁର ଛାଉଣିରେ ସେ ମରିଛନ୍ତି। କେତେ ବଡ ଦୁର୍ନାମ ଦେଖ। ଆମେ ଯଦି କ୍ରମାନ୍ୱୟ ଭାବରେ ଆମର ଜୀବନକୁ ଆମେ ଦେଖିବାନି, ପରମ ଗୀତ ତାର 2 ପର୍ବ 15 ପଦ।
ଆମ୍ଭମାନଙ୍କ ପାଇଁ ଦ୍ରାକ୍ଷା କ୍ଷେତ୍ର ନାଶକ ଶୃଗାଳମାନଙ୍କୁ, କ୍ଷୁଦ୍ର ଶୃଗାଳମାନଙ୍କୁ ଧର, କାରଣ ଆମ୍ଭମାନଙ୍କ ଦ୍ରାକ୍ଷା କ୍ଷେତ୍ର ପୁଷ୍ପିତ ହୋଇଅଛି।
ପ୍ରିୟ ଭାଇ ଭଉଣୀ ମାନେ, ଏଇଟା ହଉଛି ଆମର ଚିନ୍ତାର ବିଷୟ ହେବା ଦରକାର, ଏଇଟା ଆମର ଧ୍ୟାନର ବିଷୟ ହେବା ଦରକାର। କଣ ଯେ ଦ୍ରାକ୍ଷା କ୍ଷେତ୍ର ନାଶକ ଶୃଗାଳ ଗୁଡାକ, ଏଇଗୁଡାକ କଣ କରନ୍ତି? ଧୀରେ ପଶି ଯାଆନ୍ତି। ଶୃଗାଳ ପଶିବା ପାଇଁ ବହୁତ ବଡ ଜାଗା ଦରକାର, ହାତୀ ପଶିବା ପାଇଁ ବଡ ବଡ ଜାଗା ଦରକାର, କିନ୍ତୁ ଶୃଗାଳ ପାଇଁ ବହୁତ ବଡ ଜାଗା ଦରକାର। ଛୋଟ ଜାଗାରେ ଥିଲେ ଶୃଗାଳ ପଶିଯାଏ। ଯେମିତି ମୂଷା ପଶିବା ପାଇଁ ବଡ ବାଟ ଦରକାର ନାହିଁ, ଛୋଟ ବାଟରେ ମୂଷା ପଶିଯାଏ ଆଉ ଘରେ ଆସି ସବୁ ନଷ୍ଟ କରିକି ପଳାଏ। ଠିକ ସେମିତି ଏ କ୍ଷୁଦ୍ର ଶୃଗାଳ ଗୁଡାକ ଯଦି ଆପଣଙ୍କ ଲାଇଫରେ ଆପଣ ଦେଖିବେ ନାହିଁ, ଏଇ କ୍ଷେତ୍ର ଦ୍ରାକ୍ଷା କ୍ଷେତ୍ର ନଷ୍ଟ ହେଇଯିବ। କାରଣ ଆମ୍ଭମାନଙ୍କର ଦ୍ରାକ୍ଷା କ୍ଷେତ୍ର ପୁଷ୍ପିତ ହୋଇଅଛି, ଦ୍ରାକ୍ଷା କ୍ଷେତ୍ର ପୁଷ୍ପିତ ହେଇଛି। ଆପଣଙ୍କ ଲାଇଫରେ ଗୋଟେ ଭଲ ସମୟ ଆସିଛି। ଯଦି କ୍ଷୁଦ୍ର ଶୃଗାଳ ଗୁଡ଼ିକୁ ଧରିବେ ନାହିଁ, ଆପଣଙ୍କ କ୍ଷେତ୍ର ସବୁ ନଷ୍ଟ ହେଇଯିବ। ଛୋଟ ଛୋଟ ବିଷୟ। ଉପଦେଶକ 10 ପର୍ବ ତାର 1 ପଦ।
ମଲା ମାଛି ଗନ୍ଧ ବଣିକର ସୁଗନ୍ଧି ତୈଳ ଦୁର୍ଗନ୍ଧ କରି ପକାଏ, ତଦ୍ରୂପ ଅଳ୍ପ ମୂର୍ଖତା ଜ୍ଞାନ ଓ ସମ୍ଭ୍ରମ ଠାରୁ ଅଧିକ ଭାରୀ।
ଏ ମଲା ମାଛିଟାକୁ ଯଦି ଜଗିବେ ନାହିଁ, ଆସିକରି କଣ କରିବ? ଆପଣଙ୍କର ସେ ସୁଗନ୍ଧି ତୈଳରେ ପଡିଯିବ। ଏ ମଲା ମାଛିଟା, ଏ ମାଛି ଗୁଡା ସେ ବସିବ ଆଉ ସେ ସୁଗନ୍ଧି ତୈଳରେ ମରିଯିବ, ଆପଣଙ୍କ ସବୁ ସୁଗନ୍ଧି ତୈଳ ନଷ୍ଟ ହେଇଯିବ। ପ୍ରିୟ ଭାଇ ଭଉଣୀ ମାନେ, ଆଜି ଆମର ଲାଇଫରେ ହୁଏତ ଆମେ ସକ୍ସେସ ଯାଇଛୁ, ଆମ ଲାଇଫରେ ଗୋଟେ ସଫଳତା ଦେଇକି ଯାଉଛୁ, କିନ୍ତୁ ଆମର ସଫଳତା ସମୟରେ ବସି ଜୀବନ ସମୀକ୍ଷା କରିବା, ନହେଲେ ଏଇଟା ଆମକୁ ବିଫଳତା ଆଡ଼କୁ କଢେଇ ନେବ। ଏଇଟା ହଉଛି ସଫଳତାର ବିଫଳତା। ମାନେ ସେଇ ସମୟରେ ଲୋକ ସଂଶୋଧନ ହେବା ପାଇଁ ଇଚ୍ଛା କରେ ନାହିଁ, ସେଇ ସମୟରେ ଲୋକ ପରିବର୍ତ୍ତିତ ହେବାକୁ ଇଚ୍ଛା କରେ ନାହିଁ, ସେଇ ସମୟରେ ଜଣେ ବ୍ୟକ୍ତି ଆପଣା ଜୀବନକୁ ସଜାଡ଼ିବା ପାଇଁ ଇଚ୍ଛା କରେ ନାହିଁ। ପ୍ରିୟ ଭାଇ ଭଉଣୀ ମାନେ, ମୁଁ ଆଜି ଆପଣମାନଙ୍କୁ ଇନକରେଜ କରିବା ପାଇଁ ଚାହେଁ ନିଜ ସହିତ। ମୁଁ କେବେ ବି ବାକ୍ୟ ଦେବା ସମୟରେ ନିଜକୁ ବାଦ ଦିଏ ନାହିଁ, ମୁଁ ନିଜକୁ ବି ସମୀକ୍ଷା କରେ। କାରଣ ଯୋଉ ବାକ୍ୟ ମତେ ପରିବର୍ତ୍ତନ କରିପାରିବ ନାହିଁ, ସେ ବାକ୍ୟ ଆପଣଙ୍କୁ ବି ପରିବର୍ତ୍ତନ କରିପାରିବ ନାହିଁ। ପରିବର୍ତ୍ତନ ପ୍ରଥମେ ମୋ ଠାରୁ ଆବଶ୍ୟକ ଅଛି। ଆଜି ଅନେକ ଲୋକ ତାଙ୍କର ସଫଳତାରେ ହିଁ ମାଡ଼ ଖାଇଛନ୍ତି। ବହୁତ ବଡ ବଡ ପ୍ରଚାରକ ମାନେ ତାଙ୍କର ସେବା କାର୍ଯ୍ୟର ପିକ୍ ଯେତେବେଳେ ଥିଲା, ଶ୍ରେଷ୍ଠ ଶୀର୍ଷରେ ଥିଲେ, ସେଇ ସମୟରେ ପତିତ ହେଇଛନ୍ତି। ସମ୍ଭ୍ରାନ୍ତ ଧନୀ ଲୋକମାନେ ତାଙ୍କ ଶୀର୍ଷ ସମୟରେ ସେମାନେ ପତିତ ହେଇଛନ୍ତି। ଧନଶାଳୀ ଲୋକମାନେ ସେଇ ସମୟରେ ପତିତ ହେଇଛନ୍ତି। କାରଣ ସଫଳତାର ବିଫଳତା ଅଛି। ସକ୍ସେସ ଆମର ଫେଲିୟର ଆଡକୁ କଢେଇ ନେଇଥାଏ। ଯେତେବେଳେ ସକ୍ସେସ ହେବା ସମୟରେ ବସିକି କ୍ରିୟା ବିବେଚନା କରିବା, ଜୀବନ ସଜାଡ଼ିବା ଦରକାର, ପାପ ପଥରୁ ଫେରିବା ଦରକାର। ଯଦି ଆମେ ସେ ବିଷୟରେ ଚିନ୍ତିତ ହେବା ନାହିଁ, ଆମେ ବହୁତ ସମସ୍ୟାରେ ପଡିବା। ପ୍ରିୟ ଭାଇ, ଆମମାନଙ୍କୁ ପ୍ରଭୁ ତାଙ୍କର ବାକ୍ୟ ଜରିଆରେ ଆଜି ସଂଶୋଧନ କରିବା ପାଇଁ ଚାହୁଁଛନ୍ତି, ଆଜି ସଜାଡ଼ିବା ପାଇଁ ଚାହୁଁଛନ୍ତି। ଆମର ଜୀବନକୁ ଆମକୁ ଦେଖିବା ପାଇଁ ପଡିବ। ଯଦି ପ୍ରଭୁ ମତେ ବ୍ୟବହାର କରନ୍ତି ବୋଲି ଚାହୁଁଛି, ପ୍ରଭୁ ଚାହାନ୍ତି ଆମ ଜୀବନରେ ଅସଜଡ଼ା ବିଷୟ ଗୁଡ଼ିକ ସଜାଡ଼ିବା ପାଇଁ। ପ୍ରଭୁ ଚାହାନ୍ତି ଆମ ଜୀବନକୁ ଆମେ ସମୀକ୍ଷା କରିବୁ, ଆମେ ନିଜେ ତନଖିକି ଦେଖିବୁ। ପ୍ରିୟ ଭାଇ ଭଉଣୀ ମାନେ, ଏଇ ଦିନ ମାନଙ୍କରେ ଆମେ ଯଦି ଆପଣା ଜୀବନକୁ ଆମେ ଭଲରେ ଦେଖିବାନି, ବିବେଚନା କରିବାନି, ଆମେ ଆଉ ଗୋଟେ ସମସ୍ୟା ଆଡ଼କୁ ଯିବା। ତେଣୁ ଆଜି ଆପଣ ଗୋଟେ ସମୟ ଟିକେ ନିଅନ୍ତୁ ନିଜ ପାଇଁ। ଆପଣ ବ୍ୟବସାୟରେ ଭଲ ଚାଲିଛି, ଘର ଭଲରେ ଚାଲିଛି, ସବୁ ଠିକ ଚାଲିଛି, ଏ ଠିକ ସମୟରେ ଏକା ସମୀକ୍ଷା କରିବା ଦରକାର, ମୁଁ ଠିକ ଅଛି, ପ୍ରଭୁ ତ ମୋର ସବୁ ଠିକ କରିଦେଲେ, କିନ୍ତୁ ମୁଁ ଠିକ ଅଛି। ପ୍ରିୟ ଭାଇ ଭଉଣୀ ମାନେ, ସମସ୍ୟା ସେୟା। ଆମ ସମ୍ମୁଖରେ ଅନେକ ବିଫଳ ଲୋକର ଦୃଷ୍ଟାନ୍ତ ରହିଛି। ସେମିତି ହେବା ପାଇଁ ନୁହଁ, ସେମିତି ହେବା ପାଇଁ ନୁହଁ। ଟିକେ ଅଜାଗ୍ରତ ଯଦି ଆମେ ହେବା, ଦାଉଦ ରାଜା ତାଙ୍କର ଲାଇଫରେ ସବୁଆଡେ ସକ୍ସେସ ଥିଲେ, ସୁନାମ ବି ଥିଲା, ଭଲ କାର୍ଯ୍ୟ କରୁଥିଲେ, କିନ୍ତୁ ଯେତେବେଳେ ସେ ଆପଣା ଜୀବନର ବିବେଚନା କରିବାଟା ଛାଡିଦେଲେ, କ୍ରିୟାକୁ ସଜାଡ଼ିଲେ ନାହିଁ, ଗୋଟିଏ ମିଷ୍ଟେକ୍ ପରେ ଗୋଟିଏ ମିଷ୍ଟେକ୍, ଗୋଟେ ମିଷ୍ଟେକ୍ ପରେ ଗୋଟେ ମିଷ୍ଟେକ୍ କରିବା କାରଣ ତାଙ୍କୁ ଏମିତି କାର୍ଯ୍ୟ କରିବା ପାଇଁ ପଡିଲା, ଜଣଙ୍କ ସ୍ୱାମୀକୁ ମର୍ଡର କରିବା ପାଇଁ ପଡିଲା, ତାଙ୍କ ସ୍ତ୍ରୀକୁ ଯେତେ ଲୋଭ ଆସିଗଲା ତାଙ୍କୁ ଆଣିବା ପାଇଁ ପଡିଲା, ଗୁଡିଏ ସମସ୍ୟା ଦେଇ ଯିବା ପାଇଁ ପଡିଛି। ସଫଳ ବ୍ୟକ୍ତି କିନ୍ତୁ ଯଦି ବସିକି ଆମେ ପବିତ୍ରତାର ଆହୁରି ପବିତ୍ରତାକୁ ଯିବା ନାହିଁ, ଧାର୍ମିକତାର ଧାର୍ମିକତାକୁ ଯିବା ନାହିଁ, ସିଦ୍ଧତାର ସିଦ୍ଧତାକୁ ଯିବା ନାହିଁ, ଆମ ଲାଇଫର ସଫଳତା ହିଁ ଆମର ବିଫଳତାର କାରଣ ହେବ। ଆମେ ପ୍ରଭୁଙ୍କ ସମ୍ମୁଖରେ ଗୋଟେ ଦିନ ଠିଆ ହେବା ସମୟରେ ପ୍ରଭୁ କହିବେ, ମୁଁ ତୁମକୁ ଆଶୀର୍ବାଦ କରିଛି, ମୁଁ ତୁମକୁ ଘର ଦେଲି, ମୁଁ ତୁମକୁ ଗାଡି ଦେଲି, ମୁଁ ତୁମକୁ ଦେଲି, ମୁଁ ଏସବୁ, କିନ୍ତୁ ତୁମେ ଏସବୁରେ ଅନ୍ଧ ହେଇ ରହିଗଲ, କିନ୍ତୁ ଜୀବନକୁ ସଜାଡ଼ିଲ। ପ୍ରିୟ ଭାଇ ଭଉଣୀ ମାନେ, ଆସ ଚକ୍ଷୁ ବନ୍ଦ କରୁ, ଗୋଟେ ମିନିଟ ନିଜକୁ ଆମେ ସମୀକ୍ଷା କରି ଦେଖିବା। ଗୋଟେ ମିନିଟ ନିଜ ଜୀବନକୁ ଆମେ ଟିକେ ସମୀକ୍ଷା କରିକି ଦେଖିବା। ପ୍ରଭୁ ମୋର ରୋଗ ସୁସ୍ଥ କରିଛନ୍ତି, ମୋର ଧାର୍ମିକତା ସକାଶେ ନୁହେଁ। ପ୍ରଭୁ ମତେ ଆଶୀର୍ବାଦ କରୁଛନ୍ତି, ମୋର ଧାର୍ମିକତା ସକାଶେ ନୁହେଁ। ମୋର ଘର ଉପରେ ଘର ବନେଇଛି, ବ୍ୟବସାୟର ଉନ୍ନତି ହଉଛି, ପିଲାମାନେ ସ୍ଥାପିତ ହଉଛନ୍ତି, ଏଟା ମୁଁ ଭଲ ଥିବା ସକାଶେ ନୁହେଁ। ମୁଁ ମୋର ସଫଳତାରେ ଅନ୍ଧ ହେଇକି ନ ରୁହେ। ମୋର ଚାକିରିରେ ଉନ୍ନତି ଆସିପାରେ, ମୋ ବ୍ୟବସାୟ ଦ୍ୱିଗୁଣିତ ହେଇପାରେ, ମୁଁ ପୁରୁଣା ଗାଡି ବିକି ନୂଆ ଗାଡି କିଣିପାରେ। ମୋର କୌଣସି ଅଭାବ ନଥାଇପାରେ। ମୋର କୌଣସି ଅଭାବ ନାହିଁ ତାର ମାନେ ନୁହେଁ ଯେ ମୁଁ ଭଲ ଅଛି। ମୋ ଦ୍ୱାରା ମିରାକଲ ହଉଛି, ମୋ ଦ୍ୱାରା ମିନିଷ୍ଟ୍ରି ହଉଛି, ତାର ମାନେ ନୁହେଁ ଯେ ମୁଁ ଠିକ ଅଛି। ସାମସନ କଥା ଆମେ ଦେଖୁଥିଲୁ, ଦଲିଲା କତିକି ବି ଯାଉଛନ୍ତି, ଶତ୍ରୁକୁ ମଧ୍ୟ ପରାସ୍ତ କରୁଛନ୍ତି। ଗୋଟେ ସମୟ ଆସିଲା ବିବେଚନା କରିବା ପାଇଁ ଯେ ମୁଁ ନାସରୀ ଅଟେ, କିନ୍ତୁ ସେଇଠି ମଧ୍ୟ ସେ ଓହରି ଆସିଲେ ନାହିଁ। ଆଉ ସେଇଠି ପ୍ରଭୁଙ୍କର ଆତ୍ମା ଛାଡି ଚାଲିଗଲେ। ଆଉ ପ୍ରଭୁଙ୍କର ଆତ୍ମା ଗଲା ପରେ ଆଉ କଣ ଥିବ? ଆତ୍ମା ଗଲା ପରେ କେବଳ ଶରୀର ହିଁ ରହିଥିବ। ଆଜି ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୁଁ ଅନୁରୋଧ କରିବି, ଗୋଟେ ମିନିଟ ଆପଣଙ୍କ ଜୀବନକୁ ସମୀକ୍ଷା କରନ୍ତୁ। ସବୁ ଠିକ ଠାକ ଚାଲିଛି, ମୁଁ ଠିକ ଅଛି, ମୋ ଘର ଠିକରେ ଚାଲିଛି, ମୋ ସକଳ ବିଷୟ ଠିକରେ ଚାଲିଛି। ଯଦି ପ୍ରଭୁଙ୍କ ଦାସମାନେ ଅଛନ୍ତି, ମୁଁ ସେମାନଙ୍କୁ କହିବା ପାଇଁ ଚାହେଁ, ବ୍ୟାକସ୍ଲିଡିଂଟା ଧୀରେ ଧୀରେ ଆରମ୍ଭ ହୁଏ, ପତନ ହଠାତ୍ ହୁଏ ନାହିଁ, ଧୀରେ ଧୀରେ। Jesus, thank you, Lord. ପ୍ରତ୍ୟେକ ଆପଣ ଜୀବନକୁ ଆମେ ସମୀକ୍ଷା କରୁ। ଆପଣଙ୍କ ଜୀବନ କେମିତି ଅଛି? ମତେ ଯଦି ରୋଗ ହଉନାହିଁ, ମୁଁ ଚିନ୍ତା କରିବା ଦରକାର, ମତେ ରୋଗ ଆସିଲେ ବି ମୁଁ ଚିନ୍ତା କରିବା ଦରକାର, ମୋ ଜୀବନରେ କିଛି ପାପ ଅଛି। କାରଣ ଅନେକ ଲୋକ ସଫଳତା ଶୀର୍ଷରେ ପହଞ୍ଚିକି ପତିତ ହେଇଛନ୍ତି। ସେମାନଙ୍କ ସଫଳତା ହିଁ ସେମାନଙ୍କୁ ପତନ ଅବସ୍ଥାକୁ ନେଇଛି। ପିତା ପରମେଶ୍ୱର, ଆମେ ଆପଣଙ୍କ କତିକି ଆସୁଛୁ ଆପଣଙ୍କ ପବିତ୍ର ପୁତ୍ର ଯୀଶୁଙ୍କ ନାମରେ। ପ୍ରଭୁ, ପବିତ୍ର ଆତ୍ମାଙ୍କ ଦ୍ଵାରା ଆପଣ ଆମମାନଙ୍କୁ ସଜାଗ କରିଥିବାରୁ ଆପଣଙ୍କୁ ଧନ୍ୟବାଦ ଦଉଛି। ପ୍ରଭୁ, ସଫଳତାର ବିଫଳତା କଣ ଆମେ ଜାଣୁ। ଆମ ଜୀବନରେ ସବୁ ବିଷୟ ଠିକ ଥିବା ସମୟରେ ଆମେ କେତେ ଯେ ଆତ୍ମିକ ଜୀବନରେ ନିମ୍ନମାନର ଜୀବନ କାଟିଛୁ ତା ଆମେ ଜାଣିଛୁ। ଆମେ ପ୍ରତ୍ୟେକ ପ୍ରଭୁ ଆପଣା ଆପଣା ପାପ ସ୍ୱୀକାର କରୁଛୁ। ଆପଣା ଆପଣା ଜୀବନକୁ ପ୍ରଭୁ ଆମେ ସମୀକ୍ଷା କରି କହୁଛୁ ପ୍ରଭୁ ଯେ ଆମେ ଠିକ ନାହୁଁ। ପ୍ରଭୁ, ଆମର ଜୀବନରେ ଗୁଡେଇ ସମସ୍ୟା ଅଛି, ଆମ ଜୀବନରେ ଗୁଡେଇ ଦୁର୍ବଳତା ଅଛି। ପ୍ରଭୁ, ଆଜି ସକାଳ ସମୟରେ ଆମେ ସମସ୍ତେ ଆପଣଙ୍କର ସମ୍ମୁଖରେ ନତମସ୍ତକ ହୋଇ ଆମର ଜୀବନର ଗୁପ୍ତ ଅଧ୍ୟାୟ ଗୁଡିକ ପ୍ରଭୁ ଆପଣଙ୍କ ସମ୍ମୁଖରେ ଦେଖାଉଛୁ। ଦୟାକରି କ୍ଷମା କର। ସଂଶୋଧିତ ହେବା ପାଇଁ, ପାପରୁ ଓହରି ଆସିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ପ୍ରାର୍ଥନା ଶୁଣିଥିବାରୁ ପ୍ରଭୁ ମୁଁ ଆପଣଙ୍କୁ ଧନ୍ୟବାଦ ଦିଏ। ଆଦର ମହିମା ଆପଣଙ୍କୁ ଦେଇ ପ୍ରାର୍ଥନା ମୋର ପ୍ରାଣର ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍।